ହରି ଓମ୍, ହରି ଓମ୍, ହରି ଓମ୍। ମନ୍ନାଥ ଶ୍ରୀ ଜଗନ୍ନାଥ ମଦ୍ଗୁରୁ ଶ୍ରୀ ଜଗଦ୍ଗୁରୁ ମଦାତ୍ମା ସର୍ବଭୂତାତ୍ମା ତସ୍ମୈ ଶ୍ରୀ ଗୁରବେ ନମଃ। ଖର୍ବଂ ସ୍ଥୂଳତନୁं ଗଜେନ୍ଦ୍ରବଦनं ଲମ୍ବୋଦରं ସୁନ୍ଦରं ପ୍ରସ୍ୟୁନ୍ଦନମଧୁଗନ୍ଧଲୁବ୍ଧମଧୁପं ବ୍ୟାଲୋଳଗଣ୍ଡସ୍ଥଳं ଦନ୍ତାଘାତବିଦାରିତାରି ରୁଧିରୈः ସିନ୍ଦୂରଶୋଭାକରं ବନ୍ଦେ ଶୈଳସୁତାସୁतं ଗଣପତିं ସିଦ୍ଧିପ୍ରଦୋ କାମଦं। ଯା କୁନ୍ଦେନ୍ଦୁ ତୁଷାରହାର ଧବଳା, ଯା କୁନ୍ଦେନ୍ଦୁ ତୁଷାରହାର ଧବଳା, ଯା ଶ୍ଵେତ ପଦ୍ମାସନା, ଯା ବୀଣା ବରଦଣ୍ଡମଣ୍ଡିତକରା, ଯା ଶୁକ୍ଳା ବସ୍ତ୍ରାନ୍ବିତା, ଯା ବ୍ରହ୍ମାଚ୍ୟୁତ ଶଙ୍କର ପ୍ରଭୃତିଭିः ଦେବୈः ସଦା ବନ୍ଦିତା, सा ମାଂ ପାତୁ ସରସ୍ୱତୀ ଭଗବତୀ ନିଃଶେଷଜାଡ୍ୟାପହା। ନାରାୟଣ ନମସ୍କୃତ୍ୟ ନରଂ ଚୈବ ନରୋତ୍ତମଂ ଦେବୀଂ ସରସ୍ୱତୀଂ ବ୍ୟାସଂ ତତୋ ଜୟମୁଦୀରୟେत्। ମୂକଂ କରୋତି ବାଚାଳଂ ପଙ୍ଗୁଂ ଲଙ୍ଘୟତେ ଗିରିಂ ୟତ୍କୃପାତମହଂ ବନ୍ଦେ ପରମାନନ୍ଦମାଧବम्। ସୌରାଷ୍ଟ୍ରେ ସୋମନାଥं ଚ ଶ୍ରୀଶୈଲେ ମଲ୍ଲିକାର୍ଜୁନम् ଉଜ୍ଜୟିନ୍ୟା ମହାକାଳଂ ଓଙ୍କାରं ମମଲେଶ୍ୱରं ପରଲ୍ୟାଂ ବୈଦ୍ୟନାଥं ଚ ଡାକିନ୍ୟାଂ ଭୀମାଶଙ୍କରं ସେତୁବନ୍ଧେ ତୁ ରାମେଶं ନାଗେଶं ଦାରୁକାବନେ ବାରାଣସ୍ୟାं ତୁ ବିଶ୍ୱେଶं ତ୍ର୍ୟମ୍ବକं ଗୌତମୀ ତଟେ ହିମାଳये ତୁ କେଦାରं ଘୃଷ୍ଣେଶ୍ୱର ଚ ଶିବାଳये। ଏତାନି ଜ୍ୟୋତିର୍ଲିଙ୍ଗାନି ସାୟଂ ପ୍ରାତଃ ପଠେନ୍ନରଃ ସପ୍ତଜନ୍ମଂ କୃତଂ ପାପଂ ସ୍ମରଣେନ ବିନଶ୍ୟତି। ॐ ନମଃ ଶିବାୟ, ଓଁ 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 ନମଃ ଶିବାୟ। ଭବାନୀ ଶଙ୍କରौ ବନ୍ଦେ ଶ୍ରଦ୍ଧା ବିଶ୍ୱାସରୂପିଣौ ଯାଭ୍ୟାଂ ବିନା ନ ପଶ୍ୟନ୍ତି ସିଦ୍ଧାସ୍ୱନ୍ତସ୍ଥମୀଶ୍ୱରम्। ସଚ୍ଚିଦାନନ୍ଦରୂପାୟ ବିଶ୍ୱୋତ୍ପତ୍ତ୍ୟାଦି ହେତବେ ତାପତ୍ରୟ ବିନାଶାୟ ଶ୍ରୀକୃଷ୍ଣାୟ ବୟଂ ନମଃ। ନୀଳାଦ୍ରିନାଥं ଜଗତାମଧୀଶं ଚିଦଂ ସ୍ୱରୂପଂ ଶରଣୈକନାଥं ଶ୍ରୀନୀଳଗୋତ୍ରାଧିପତି ବରେଣ୍ୟं ସୁରେନ୍ଦ୍ରବନ୍ଦ୍ୟं ପ୍ରଣତୋऽସ୍ମି ନିତ୍ୟं। ଭବାନୀ ଶଙ୍କରौ ବନ୍ଦେ ଶ୍ରଦ୍ଧା ବିଶ୍ୱାସରୂପିଣं ଯାଭ୍ୟାଂ ବିନା ନ ପଶ୍ୟନ୍ତି ସିଦ୍ଧାସ୍ଥନ୍ତସ୍ଥମୀଶ୍ୱରम्। ନୀଳାଦ୍ରौ ଶଙ୍ଖमध्ये ଶତଦଳକମଳେ ରତ୍ନସିଂହାସନସ୍ଥं ସର୍ବାଳଙ୍କାରं ଯୁକ୍तं ନବଘନରୁଚିରं ସଂଯୁକ୍तं ଚାଗ୍ରଜେନ ଭଦ୍ରାୟା।
ରଥଚରଣଯୁତଂ ବ୍ରହ୍ମରୁଦ୍ରେନ୍ଦ୍ରିୟବନ୍ଦ୍ୟଂ ବେଦାନାଂ ସାରମେଶଂ ସ୍ୱଜନ ପରିବୃତଂ ବ୍ରହ୍ମଦାରୁ ସ୍ମରାମି, ଦାରୁ ବ୍ରହ୍ମ ସ୍ମରାମି, ବ୍ରହ୍ମଦାରୁ ସ୍ମରାମି। ହରେ କୃଷ୍ଣ ହରେ କୃଷ୍ଣ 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 ହରେ ହରେ, ହରେ ରାମ ହରେ ରାମ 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 ହରେ ହରେ। ଶ୍ରୀକୃଷ୍ଣ ଗୋବିନ୍ଦ ହରେ ମୁରାରେ, ହେ ନାଥ ନାରାୟଣ ବାସୁଦେବ, ଯଜ୍ଞେଶ ନାରାୟଣ କୃଷ୍ଣ ବିଷ୍ଣୁ ନିରାଶ୍ରୟ ମାଂ ଜଗଦୀଶ ରକ୍ଷ, ନିରାଶ୍ରୟ ମାଂ ଜଗଦୀଶ ରକ୍ଷ। ମନୋଜବଂ ମାରୁତତୁଲ୍ୟ ବେଗଂ ଜିତେନ୍ଦ୍ରିୟଂ ବୁଦ୍ଧିମତାं ବରିଷ୍ଠଂ ବାତାତ୍ମଜଂ ବାନରଯୁଦ୍ଧମୁଖ୍ୟଂ ଶ୍ରୀରାମଦୂତଂ ଶରଣଂ ପ୍ରପଦ୍ୟେ। ଜଗଦାନନ୍ଦକନ୍ଦାୟ ପ୍ରଣନ୍ତାର୍ତିହରାୟ ଚ ନୀଳାଚଳ ନିବାସାୟ ଜଗନ୍ନାଥାୟ ତେ ନମଃ। ଶ୍ରୀ ଗୁରୁ ଚରଣ ସରୋଜ ରଜ ନିଜ ମନୁ ମୁକୁର ସୁଧାରି, ବରନଉ ରଘୁବର ବିମଲ ଯଶୁ ଯୋ ଦାୟକ ଫଲଚାରି। ବୁଦ୍ଧିହୀନ ତନୁ ଜାନିକେ, ବୁଦ୍ଧିହୀନ ତନୁ ଜାନିକେ ସୁମିରଉଁ ପବନ କୁମାର, ବଲ ବୁଦ୍ଧି ବିଦ୍ୟା ଦେହୁ ମୋହି ହରହୁ କଲେଶ ବିକାର। ବଲ ବୁଦ୍ଧି ବିଦ୍ୟା ଦେହୁ ମୋହି ହରହୁ କଲେଶ ବିକାର, ହରହୁ କଲେଶ ବିକାର। ଜୟ ହନୁମାନ ଜ୍ଞାନ ଗୁଣ ସାଗର, ଜୟ କପୀଶ ତିହୁ ଲୋକ ଉଜାଗର। ରାମଦୂତ ତୁଲିତ ବଲଧାମା, ଅଞ୍ଜନୀ ପୁତ୍ର ପବନ ସୁତ ନାମା। ମହାବୀର ବିକ୍ରମ ବଜରଙ୍ଗୀ, କୁମତି ନିବାରୋ ସୁମତି କେ ସଙ୍ଗୀ। କାଞ୍ଚନ ବରନ ବିରାଜ ସୁବେଶା, କାନନ କୁଣ୍ଡଲ କୁଞ୍ଚିତ କେଶା। ହାତ ବଜ୍ର ଧ୍ୱଜା ବିରାଜେ, କାନ୍ଧେ ମୁଜ ଜନେଉ ସାଜେ। ଶଙ୍କର ସୁବନ କେଶରୀ ନନ୍ଦନ, ତେଜ ପ୍ରତାପ ମହାଜଗବନ୍ଦନ। ବିଦ୍ୟାବାନ ଗୁଣିୟତି ଚାତୁର, ରାମ କାଜ କରିବେ କୋ ଆତୁର। ପ୍ରଭୁ ଚରିତ୍ର ଶୁଣିବେ କୋ ରସିଆ, ରାମ ଲଖନ ସୀତା ମନ ବସିଆ। ସୂକ୍ଷ୍ମ ରୂପ ଧରି ସିଂହ ଦିଖାବା, ବିକଟ ରୂପ ଧରି ଲଙ୍କ ଜରାବା। ଭୀମ ରୂପ ଧରି ଅସୁର ସଂହାରେ, ରାମଚନ୍ଦ୍ର କେ କାଜ ସୱାରେ। ଲାୟ ସଜୀବନ ଲଖନ ଜିଆଏ, ଶ୍ରୀ ରଘୁବୀର ହରଷି ଉର ଲାଏ। ରଘୁପତି କିନ୍ନି ବହୁତ ବଡ଼ାଇ, ତୁମ ମମ ପ୍ରିୟ ଭରତ ସମ ଭାଇ। ସହସ ବଦନ ତୁମାରୁ ଯଶ ଗାವೆ, ଅସ କହି ଶ୍ରୀପତି କଣ୍ଠ ଲଗାବେ। ସନକାଦିକ ବ୍ରହ୍ମାଦି ମୁନୀଷା, ନାରଦ ସାରଦ ସହିତ ଈଶା। ଯମ କୁବେର ଦିଗପାଲ ଜହାତେ, କବି କୋବିଦ କହି ସକେ କହାତେ। ତୁମ ଉପକାର ସୁଗ୍ରୀବ ହିଁ କିନ୍ନା, ରାମ ମିଲାୟ ରାଜପଦ ଦୀନ୍ନା। ତୁମରେ ମନ୍ତ୍ର ବିଭୀଷଣ ମାନା, ଲଙ୍କେଶ୍ୱର ଭୟ ସବ ଜଗ ଜାନା। ଯୁଗ ସହସ୍ର ଯୋଜନ ପର ଭାନୁ, लील्यो ताहि मधुर फल जानु। ପ୍ରଭୁ ମୁଦ୍ରିକା ମେଲି ମୁଖ ମାହି, ଜଲଧି ଲାଙ୍ଘି ଗଏ ଅଚରଜ ନାହିଁ। ଦୁର୍ଗମ କାଜ ଜଗତ କେ ଜେତେ, ସୁଗମ ଅନୁଗ୍ରହ ତୁମାରେ ତେତେ। ରାମ ଦୁଆରେ ତୁମ ରଖବାରେ, होत न आज्ञा बिनु पैसारे। सब सुख लही तुम्हारी सरना, तुम रक्षक काहू को डरना। आपन तेज समारो आपे, तीनों लोक हांकते कापे। भूत पिशाच निकट नहीं आवे, महावीर जब नाम सुनावे। नासै रोग हरै सब पीरा, जपत निरंतर हनुमत वीरा। संकट ते हनुमान छुड़ावे, मन क्रम वचन ध्यान जो लावे। सब पर राम तपस्वी राजा, दीन के काज सकल तुम साजा। और मनोरथ जो कोई लावे, सोई अमित जीवन फल पावे। चारों जुग परताप तुम्हारा, हे परसिद्ध जगत उजियारा। साधु संत के तुम रखवारे, असुर निकंदन राम दुलारे। अष्ट सिद्धि नौ निधि के दाता, असबर दीन जानकी माता। राम रसायन तुम्हारे पासा, सदा रहो रघुपति के दासा। तुम्हारो भजन राम को पावे, जन्म जन्म के दुख बिसरावे। तुम्हारे भजन राम को पावे, जन्म जन्म के दुख बिसरावे। अंत काल रघुबर पुर जाई, जहाँ जन्म हरि भक्त कहाई। और देवता चित्त न धरई, हनुमत से सर्व सुख करई। संकट कटे मिटै सब पीरा, जो सुमिरै हनुमत बलबीरा। जय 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 हनुमान गोसाई, कृपा करहु गुरुदेव की नाई। जो सतबार पाठ कर कोई, छूटहि बंदी महासुख होई। जो यह पढ़ी हनुमान चालीसा, होयो सिद्धि साखी गौरीसा। तुलसीदास सदा हरि चेरा, कीजै नाथ हृदय मह डेरा। पवन तनय संकट हरन, मंगल मूरति रूप। राम लखन सीता सहित, हृदय बसहु सुरभूप। श्री राम जय राम जय जय राम। श्री राम जय राम जय हनुमान। मंगल भवन अमंगल हारी, उमा सहित जेहु जपत पुरारी। श्री राम जय राम जय जय राम। श्री राम जय राम जय ହନୁମାନ। ମୋର ପ୍ରିୟ ଭାଇ ଓ ଭଉଣୀମାନେ, ପବିତ୍ର ପୁରୁଷୋତ୍ତମ କ୍ଷେତ୍ର ପୁରୀ କ୍ଷେତ୍ର ବା ଶ୍ରୀକ୍ଷେତ୍ର ଧାମରୁ ଗୋସ୍ୱାମୀ ତୁଳସୀ ଦାସ ମହାରାଜଙ୍କ ଦ୍ୱାରା ରଚିତ ଶ୍ରୀରାମଚରିତ ମାନସ, ଯାହାକି ଗୋସ୍ୱାମୀ ତୁଳସୀ ଦାସ ମହାରାଜଙ୍କ ଦ୍ୱାରା ରଚିତ ଶ୍ରୀରାମଚରିତ ମାନସ କଥାକୁ ଶ୍ରବଣ କରୁଛନ୍ତି। ପ୍ରଥମେ କ୍ଷେତ୍ରାଧିପତି ପ୍ରଭୁ ଶ୍ରୀ ବଡ଼ ଠାକୁର ଭଗବାନ ଜଗତରନାଥ ଜଗନ୍ନାଥ, ମା ସୁଭଦ୍ରା, ପ୍ରଭୁ ସୁଦର୍ଶନ ଭଗବାନ ଏବଂ ମା ବିମଳା ଲକ୍ଷ୍ମୀଙ୍କ ସହିତ ଯେତେ ଦେବଦେବୀ ଅଛନ୍ତି ଶ୍ରୀକ୍ଷେତ୍ର ଧାମରେ, ଭଗବାନ ଜଗନ୍ନାଥ ଆଦି ଚତୁର୍ଦ୍ଧା ମୂର୍ତ୍ତିଙ୍କର ସେବାରେ ନିଯୁକ୍ତ ରହିବା ସହିତ ଭକ୍ତମାନଙ୍କ ଦ୍ୱାରା ସେବିତ ହୋଇ ଯେତେ ଦେବଦେବୀ ଅଛନ୍ତି, ଯେତେ ସେବାୟତ ଭାଇ ଓ ଭଉଣୀମାନେ ଅଛନ୍ତି, ଯେତେ ସାଧୁ ସନ୍ନ୍ୟାସୀ ଭକ୍ତବୃନ୍ଦ ବ୍ରାହ୍ମଣ ମଣ୍ଡଳୀ ଅଛନ୍ତି, ତତ୍ସହିତ ଲଘୁଜନ ଗୁରୁଜନ ସମସ୍ତଙ୍କୁ ତଥା ଜଡ଼ଠୁ ଚେତନ ପର୍ଯ୍ୟନ୍ତ ସମସ୍ତଙ୍କୁ ଅନନ୍ତ କୋଟି ପ୍ରଣାମ ଜଣାଇ ଆରମ୍ଭ କରୁଛି ଶ୍ରୀରାମଚରିତ ମାନସର କଥାକୁ।
ଯେ ଯେତେବେଳେ ଦଶରଥ ମହାରାଜାଙ୍କ ସହିତ ବିଶ୍ୱାମିତ୍ର ମୁନିଙ୍କର ପରାମର୍ଶ ଯେତେବେଳେ ପାଇକି ନେଇଗଲେ, ଦଶରଥ ମହାରାଜ ପହଞ୍ଚିଛନ୍ତି ଜନକପୁରରେ ଦଶରଥ ମହାରାଜ, ସେତେବେଳେ ଶତାନନ୍ଦ ଯିଏକି କୂଳଗୁରୁ ଥିଲେ ଜନକ ରାଜାଙ୍କର, ସିଏ କହିଲେ ରାମ ଲକ୍ଷ୍ମଣଙ୍କୁ ନେଇକରି ତାଙ୍କ ବାପାଙ୍କ ପାଖରେ ଛାଡ଼ି ଦିଅନ୍ତୁ। ଯେଉଁ ଘରେ ଦଶରଥ ମହାରାଜ ଅନୁଜ ଭରତ ଏବଂ ଶତ୍ରୁଘ୍ନ ଥିଲେ, ସେଇ ଘରେ ନେଇକରି ରାମ ଲକ୍ଷ୍ମଣଙ୍କୁ ନେଇକି ତାଙ୍କ ସେ ଜାଗାରେ ପହଞ୍ଚେଇଦେଲେ ବା ସେ ଜାଗାରେ ଛାଡ଼ିଦେଲେ। ଯେତେବେଳେ ଛାଡ଼ିଲେ, କ'ଣ କଲେ ଭଗବାନ ରାମଚନ୍ଦ୍ର ସେ ଜାଗାରେ? ଦେଖନ୍ତୁ, ଭଗବାନ ହେଉଛନ୍ତି ମର୍ଯ୍ୟାଦା ପୁରୁଷୋତ୍ତମ ରାମଚନ୍ଦ୍ର। ସିଏ ସାଧାରଣ ମନୁଷ୍ୟ ନୁହନ୍ତି। ଅଲୌକିକକୁ ମାନେ ଲୌକିକକୁ ଅଲୌକିକ, ଅଲୌକିକକୁ ଲୌକିକ କରିବାର ଦାୟିତ୍ୱ ହେଉଛି ତାଙ୍କର। ସବୁ ଅସମ୍ଭବକୁ ଯିଏ ସମ୍ଭବ କରନ୍ତି, ସେ ହେଉଛନ୍ତି ଭଗବାନ। ତେଣୁ ସେ କେମିତି ଭେଟିଲେ? ତେଣୁ ପୁରଜନ ପରିଜନ ଜାତି ଜନ ଯାଚକ ମନ୍ତ୍ରୀ ମିତ ମିଲେ ଯଥାବିଧି ସବହି ପ୍ରଭୁ ପରମ କୃପାଲ ବିନୀତ, ପରମ କୃପାଲ ବିନୀତ। ଜୟ ରାମ ସିଆ ଜୟ ରାମ ସୀତା ଜୟ ରାମ ସିଆ ଜୟ ଜାନକୀ। ତାପରେ ପରମ କୃପାଳୁ ବିନୟୀ ଶ୍ରୀରାମ ଅଯୋଧ୍ୟାର ପୁରବାସୀ, ଆତ୍ମୀୟ ସ୍ୱଜନ, ସ୍ୱଜାତିର ଲୋକ, ଯାଚକ, ମନ୍ତ୍ରୀ ଓ ମିତ୍ରମାନଙ୍କୁ ଯଥାବିଧି ସାକ୍ଷାତ କଲେ। ଯେଉଁ ରାଜାଙ୍କର କର୍ତ୍ତବ୍ୟ, ରାଜକୁମାର ନା ରାଜା ନହେଲେ ମଧ୍ୟ ରାଜକୁମାର ଯେଉଁ ଭବିଷ୍ୟତର ରାଜା, ରାଜାଙ୍କୁ କେମିତି ସାକ୍ଷାତ କରାହେବ ଆଉ ରାଜା ମଧ୍ୟ ପ୍ରଜାମାନଙ୍କୁ କେଉଁ ପ୍ରକାର ସମ୍ବର୍ଦ୍ଧନା କରିବା କଥା, ନିଜର ଆତ୍ମୀୟ ସ୍ୱଜନ ଭଳିଆ ବ୍ୟବହାର ନ କଲେ ସେ ପ୍ରଜାମାନେ ନିଜର ବିଶୃଙ୍ଖଳା ସୃଷ୍ଟି କରିଦେବେ, ରେଭୁଲେସନ ସୃଷ୍ଟି କରିବେ, ବିପ୍ଳବ ସୃଷ୍ଟି କରିଦେବେ, ରାଜ୍ୟରେ ଅନାସ୍ଥା ପ୍ରସ୍ତାବ ପଳେଇ ଆସିବ ଆଜ୍ଞା। ଗଣତନ୍ତ୍ରରେ ଅନାସ୍ଥା ପ୍ରସ୍ତାବ, ରାଜତନ୍ତ୍ରରେ ବିପ୍ଳବ, ଏ ଦୁଇଟା ତ ସଂସାର କଥା। ତେଣୁ ସେ ଯାହା ହେବାକୁ ଅଛି ସେ ଜାଣିଶୁଣି ଭଗବାନ ସମସ୍ତଙ୍କୁ ଯଥାବିଧି ଯାହାକୁ ଯେମିତି ବ୍ୟବହାର ଦେଖିବା କଥା ସବୁ ବ୍ୟବହାର ସେ ଦେଖିଲେ। ରାମ ହିଁ ଦେଖିବ ରାତ ଚୂଡ଼ାନି, ପ୍ରୀତି କିରୀତି ନ ଜାତି ବଖାନି। ନୃପ ସମୀପ ସୋ ହଇ ସୁତ ଚାରି, ଜନୁ ଧନ ଧରମା ଦିକ ତନୁଧାରୀ। ସୁତନ ସମେତ ଦଶରଥ ଦେଖି, ମୁଦିତ ନଗର ନର ନାରୀ ବିଶେଷୀ। ସୁମନ ବରିଷି ସୁର ହନହି ନିଶାନା, ନାୟକ ନଟିନା ଚହିଁ କରି ଗାନା। ଶ୍ରୀରାମଚନ୍ଦ୍ରଙ୍କୁ ଦେଖି ବରଯାତ୍ରୀମାନେ ସନ୍ତୃପ୍ତ ହୋଇଗଲେ। ପ୍ରୀତିର ରୀତିକୁ କେହି ବର୍ଣ୍ଣନା କରିପାରିବ ନାହିଁ। ରାଜାଙ୍କ ନିକଟରେ, ଦଶରଥ ମହାରାଜଙ୍କ ନିକଟରେ ତାଙ୍କର ଚାରିପୁଅ ଏପରି ଶୋଭା ପାଇଲେ ଯେ ଦେଖି ମନେ ହେଲା ସତେ ଯେପରି ସ୍ୱୟଂ ଧର୍ମ, ଅର୍ଥ, କାମ ଓ ମୋକ୍ଷ ଶରୀର ଧାରଣ କରି ଅଛନ୍ତି। ପୁତ୍ରମାନଙ୍କ ସହିତ ମହାରାଜ ଦଶରଥଙ୍କୁ ଦର୍ଶନ କରି ଅଯୋଧ୍ୟାପୁରୀର, କ୍ଷମା କରି, ଜନକପୁରୀର ନରନାରୀ ଅତ୍ୟନ୍ତ ପ୍ରସନ୍ନ ହୋଇଗଲେ। ଦେବତାମାନେ ଆକାଶରୁ ପୁଷ୍ପବୃଷ୍ଟି କରି ଦୁନ୍ଦୁଭି ବଜାଇଲେ ଏବଂ ଅପ୍ସରାମାନେ ଗୀତ ଗାଇ ଗାଇ ନାଚିବାକୁ ଲାଗିଲେ। ଶତାନନ୍ଦରୁ ବିପ୍ର ସଚିବ ଗଣ, ମାଗଧ ସୁତ ବିଦୁଷ ବନ୍ଦୀ ଜନ ସହିତ ବରାତ ରାଉସନ ମାନା, ଆୟସୁ ମାଗି ରେ ଅଗବାନା। ପ୍ରଥମ ବରାତ ଲଗନ ତେ I, ତାତେ ପୁର ପ୍ରମୋଦୁ ଅଧିକାଇ। ବ୍ରହ୍ମାନନ୍ଦୁ ଲୋକ ସବଲ ହଇ, ବଢ଼ଉ ଦିବସ ନିଶି ବିଧିସନ କହଇ। ଅଭ୍ୟର୍ଥନା ଜଣାଇବାକୁ ଆସିଥିବା ମୁନି ଶତାନନ୍ଦ ଏବଂ ବ୍ରାହ୍ମଣ, ମନ୍ତ୍ରୀ, ମାଗଧ, ସୁତ, ବିଦ୍ୱାନ ଓ ଭାଟମାନେ ବରଯାତ୍ରୀଙ୍କ ସମେତ ରାଜା ଦଶରଥଙ୍କୁ ବିଶେଷ ଆଦର ସତ୍କାର କଲେ। ଶେଷରେ ଆଜ୍ଞା ନେଇ ସେମାନେ ବାହୁଡ଼ିଲେ। ବରଯାତ୍ରୀମାନେ ବିବାହ ଲଗ୍ନର ପୂର୍ବରୁ ଆସିଯାଇଥିଲେ। ତେଣୁ ଜନକପୁରରେ ଅଧିକ ଆନନ୍ଦ କୋଳାହଳ ଲାଗି ରହିଲା। ସମସ୍ତେ ବ୍ରହ୍ମାନନ୍ଦ ଉପଲବ୍ଧି କରୁଥିଲେ ଏବଂ ଦିନ ରାତି କିପରି ବଡ଼ ହୋଇଯାଉ ବୋଲି ବିଧାତାଙ୍କୁ ଜଣାଉଥିଲେ। କାରଣ ଯେଉଁ ଆନନ୍ଦ ଜଣେ ପାଉଥିଲେ, ସେ ସମୟଟା ସରିଯାଉ ବୋଲି ତାର କେବେ ଇଚ୍ଛା ନାହିଁ। ଦୁଃଖର ସମୟ ସିନା ଯିବେ କି ସରିଯାଉ ବୋଲି। ଏସି ରୁମ୍ରେ ବସୁଛନ୍ତି, ଭଲଭ ବସ୍ରେ ବସୁଥିବେ, ଆରାମରେ ଯାଉଥିବେ, ପେଟକୁ ଜୀର୍ଣ୍ଣ ମାନେ ଅଜୀର୍ଣ୍ଣ ନହେଲା ପରି ଖାଦ୍ୟ ଖାଇଛନ୍ତି, ଲାଇଟ୍ ଫୁଡ଼୍ ହଉ କି ଫାଷ୍ଟ ଫୁଡ଼୍ ପକେଇ ବସିଥିବେ, ଗୋଡ଼ ହାତ ଟେକି। ତା ସେ ଗାଡ଼ି ଯାଉଛି, ତମକୁ କିଛି ନିଦ ହେଇଯାଇଛି ଆରାମରେ, ତମକୁ କ'ଣ କଷ୍ଟ ହେବ? ସେଇଟା କେମିତି? ହଁ, ଯାଉ, ଚାଲିଛି ତ ଚାଲିଛି।
ଆଉ ଯଦି ପବନ ବାଟେ ବାହାର ଥଣ୍ଡା ପବନ ଆଉଥାନ୍ତା, ଉପରେ ପାଣି ଗୋଟେ ପଡ଼ୁଥାନ୍ତା, ଛେଚି ହେଉଥାନ୍ତେ। ପଛପଟେ ଗାଡ଼ି ସିଟ୍ରେ ବସିକିରି ଯାହା ଖାଇଛନ୍ତି, ଇଣ୍ଡାଇଜେସନ୍ ସବୁ ଥିଲେ, ମନଟା ତାର ସେ ବିରକ୍ତ ହେଇଯାନ୍ତା। ଇଏ ହେଉଛି ସ୍ୱାଭାବିକ ପ୍ରକ୍ରିୟା। ଯେମିତି ବ୍ରହ୍ମାନନ୍ଦ ତାଙ୍କୁ ଯେତେବେଳେ ମିଳିଛି, କିଏ କେବେ ଛାଡ଼ିବ କି? ସ୍ୱୟଂ ଭଗବାନ ଜଗନ୍ନାଥ ମା ସୀତାଙ୍କର ଏ ଲକ୍ଷ୍ମୀଙ୍କର ବିବାହ ବା ଜଗନ୍ନାଥ ରାମଚନ୍ଦ୍ର ଆଉ ଲକ୍ଷ୍ମୀ ସୀତା ଠାକୁରାଣୀଙ୍କ ବିବାହ ଚରିତ୍ର, ଏଇଠି କିଛି ବା ଅସୁବିଧା, ଖାଲି ଆନନ୍ଦ ହିଁ ଆନନ୍ଦ। ବ୍ରହ୍ମ ଯେଉଁଠି ଅଛନ୍ତି, ସେ ବ୍ରହ୍ମାନନ୍ଦ ସୁଖ ସେଇଠି। ତେଣୁ ସମସ୍ତେ ବିଚାର କରୁଛନ୍ତି ଏ ଟାଇମ୍ଟା କେମିତି ସ୍ପେୟାର ନ ହଉ, ଆଉ ଟିକେ ଦିନ 24 ଘଣ୍ଟାଟା 48 ଘଣ୍ଟା ହେଇଯାଉ, 72 ଘଣ୍ଟା ହେଇଯାଉ, ତାପରେ ଯେତିକି ହେବା କଥା ହୋଇ ଚାଲୁ। କିନ୍ତୁ ଭଗବାନଙ୍କର ତ ଇଚ୍ଛା। ରାମ ସିୟ ଶୋଭା ଅବଧି ସୁକୃତ ଦୁଧି ଦୌରାଜ, ରାମ ସିୟ ଶୋଭା ଅବଧି ସୁକୃତ ଅବଧି ଦୌରାଜ, ଜହ ତହ ପୁର ଜନ କହଇ ଅସ, ମିଲି ନର ନାରୀ ସମାଜ, ମିଲି ନର ନାରୀ ସମାଜ। ଜୟ ରାମ ସିୟା ଜୟ ରାମ ସୀତା ଜୟ ରାମ ସିୟା ଜୟ ଜାନକୀ। ମର୍ଯ୍ୟାଦା ପୁରୁଷୋତ୍ତମ ରାମଚନ୍ଦ୍ର ଓ ମାତା ସୀତା ହେଉଛନ୍ତି ସୌନ୍ଦର୍ଯ୍ୟର ସୀମା ଏବଂ ଦୁଇ ରାଜା ହେଉଛନ୍ତି ପୁଣ୍ୟର ସୀମା। ନଗରର ନରନାରୀ ଦଳ ଦଳ ହୋଇ ଚାରିଆଡ଼େ ନିଜ ନିଜ ମଧ୍ୟରେ କେବଳ ଏହି କଥା କୁହାକୁହି ହେଉଥାନ୍ତି। ଦେଖନ୍ତୁ, କାହାର ଯଦି ଭଲ ଭଲ ବରଯାତ୍ରୀ ଆସିଛନ୍ତି, ଭଲ ଭୋଜି ଭାତ ସବୁ ଅଛି, ତାଙ୍କର ଭଲ ଭଲ ଖାଇବେ। ନାହିଁ ଯଦି କାହାର ଅଧା ଭାତ ଥିବ, ତରକାରୀ ଅଧା ହେଇଥିବ, କା ମଟନ୍ ଆଉ ନାହିଁ, ଦହି ଚଟଣି ମାଗିଲେ ସରିଗଲାଣି, ସିଏ କହିଲେ ନା ଛେଞ୍ଚଡ଼ା ଟିକେ ନାହିଁ, ବସିଛି ଘଣ୍ଟାଟା, ଏମିତି ଯଦି ହୁଏ, ଛି ମାଗି ଭୋଜି କରିଥିଲା ବୋଲି ବକି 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 ସବୁ ଲୋକେ ଚାଲିଥିବେ। ଏଇଟା ଦିଅନ୍ତି। ସୁଖ ସୁବିଧା ମିଳିଲେ ସମସ୍ତେ ଭଲ ବୋଲିବେ, ନ ମିଳିଲେ ତ ବକିବେ। ଏଇଟା ନୂଆ ନର୍ମାଲ କଥା ବା ନୂଆ କଥା କ'ଣ ଅଛି ଏଠି? କନ ଜନକ ସୁକୃତ ମୁଁ ରତି ବୈଦେହୀ, ଦଶରଥ ସୁକୃତ ମୁଁ ଧରେ ଦେହି। ଇନ ସମ କାହୁନ ଶିବ ରାଧେ, କାହୁନ ଇନ ମାନ ଫଲ ଲାଧେ। ଇନ ସମ କୌନ ଭୟଉ ଜଗ ମାହି, ହେଇ ନହି କତଉ ହୋ ନେହୁ ନାହିଁ। ଇନ ସମ କୌନ ଭୟଉ ଜଗ ମାହି, ହେଇ ନାହିଁ କତହୁ ହୋ ନେଉ ନାହିଁ। ହମ ସବ ସକଲ ସୁକୃତ କେ ରାଶି, ହମ ସବ ସକଲ ସୁକୃତ କେ ରାଶି, ଭୟ ଜଗ ଜନମୀ ଜନକ ପୁରବାସୀ। କିହ୍ନ ଜାନକୀ ରାମ ଛବି ଦେଖି, କୋ ସୁକୃତି ହମ ସରିସ ବିଶେଷୀ। ପୁନି ଦେଖ ବରଗୁ ବର ବିଆହୁ, ଲେବ ଭଲି ବିଧି ଲୋଚନ ଲାହୁ। କହଇ ପରସ୍ପର କୋକିଲ ବୟନୀ, ଏହି ବିବାହ ବଡ଼ ଲାଭ ସୁନୟନୀ। ବଣେ ଭାଗ ବିଧି ବାତ ବନାଇ, ନୟନ ଅତିଥି ହୋଇ ହଇ ଦୋ ଭାଇ। ମଙ୍ଗଲ ଭବନ ଅମଙ୍ଗଲ ହାରୀ, ଉମା ସହିତ ଯେହୁ ଜପତ ପୁରାରୀ। ଶ୍ରୀ ରାମ ଜୟ ରାମ ଜୟ ଜୟ ରାମ, ଶ୍ରୀ ରାମ ଜୟ ରାମ ଜୟ ହନୁମାନ। ଯେଉଁ ନଗର ଜନକପୁରବାସୀ ହୁଅନ୍ତୁ ଅଥବା ଦଶରଥ ବା ଅଯୋଧ୍ୟାପୁରବାସୀ, ଯେହେତୁ ତାଙ୍କର କେତେ ବରଯାତ୍ରୀ ଯାଇଛନ୍ତି, ତାଙ୍କର ରେସିଡେଣ୍ଟ ଲୋକ ହେଉଛନ୍ତି ଜନକ ରେସିଡେଣ୍ଟ ଯେତେ ଅଛନ୍ତି ସେମାନେ ଜନକପୁରର ସମସ୍ତେ ଅଛନ୍ତି। କିନ୍ତୁ ଯାଇ ବରଯାତ୍ରୀ କ'ଣ ରାଜ୍ୟ ଯାହା ପଳେଇଛନ୍ତି, କେତେ ଯାଇଥିବେ। ଏମାନେ ସବୁ ଯେ ଦେଖିକିରି ବିଚାର କରନ୍ତି, ରାମ ଲକ୍ଷ୍ମଣ ଭରତ ଶତ୍ରୁଘ୍ନ ଦଶରଥ ମହାରାଜ ଅଛନ୍ତି, ଜନକ ଅଛନ୍ତି, ଶତାନନ୍ଦ ଅଛନ୍ତି, କୁଳଗୁରୁ ବଶିଷ୍ଠ। ଦେଖନ୍ତୁ ଗୋଟେ ସେ ସିନ୍ଟା କେଉଁ ପ୍ରକାର ହେଇଥିବ। ଯେଉଁମାନଙ୍କ ବିଷୟରେ ଆପଣ ଶ୍ରବଣ କରୁଛନ୍ତି, ଏଗୁଡ଼ାକ କୌଣସି ମିଛ କଥା ନୁହଁ ଆଜ୍ଞା।
ମହାମାନବ ମହାତ୍ମା ଗାନ୍ଧୀ ଭାରତକୁ ସ୍ୱାଧୀନ କରିଥିଲେ ବା ସ୍ୱାଧୀନତା ପାଇଁ ଲଢ଼େଇ କରିଥିଲେ ଏବଂ ସ୍ୱାଧୀନତା ମଧ୍ୟ ପ୍ରାପ୍ତି ହେଇଥିଲେ 1947 ମସିହାରେ। ମୁଁ ଜନ୍ମ ହୋଇଛି 1/5/1970ରେ। ତା ବୋଲି ମୁଁ ବିଶ୍ୱାସ କରୁଛି ଏକଥା ସମ୍ପୂର୍ଣ୍ଣ ସତ୍ୟ ବୋଲି? ମୁଁ ଦେଖିନି, ଏ ଯୁକ୍ତି ନୁହଁ। ଯେହେତୁ ମହତ ଜନମାନଙ୍କର କଥାରେ କିମ୍ବା ଭଗବାନଙ୍କ କଥାରେ କେବେ ଯୁକ୍ତି ତର୍କ କରନ୍ତି ନାହିଁ। ଯେହେତୁ ଯେଉଁ କଥା ବୋଲି କହନ୍ତି, ବିଶ୍ୱାସ ମିଲଇ ହରି ତର୍କେ ବହୁ ଦୂର। ଆପଣ ଯଦି ବିଶ୍ୱାସ କରିବେ, ଭଗବାନ ପ୍ରାପ୍ତି ହେବେ। ତେଣୁ ଏ ଭଗବାନଙ୍କର କଥା, ଇଏ ମୋର ନିଜସ୍ୱ ବାଣୀ ନୁହଁ କି ମୋ ପିତୃପୁରୁଷ କିଏ ଲେଖି ନାହାନ୍ତି। ନିଜେ ଦେବଦେବ ମହାଦେବ ସୋମବାର ସଂକ୍ରାନ୍ତି ଯେଉଁ ଶିବରାତ୍ରି ଉପବାସ କରୁଛନ୍ତି, ଆସନ୍ତାକାଲି ଶିବ ଚତୁର୍ଦ୍ଦଶୀ, ଯେଉଁ ଶିବଙ୍କୁ କିଏ ଦେଖିଛନ୍ତି କିଏ କେଉଁ ରୂପରେ, ସେ ଶିବ ଭଗବାନ ହିଁ ନିଜେ ମାନସ ପଟରେ ଏକଥା ରଚନା କରିକି ଜଗତକୁ ଦେଇଛନ୍ତି ଯେ କଳିର ପ୍ରାଦୁର୍ଭାବରେ କିଏ କେଉଁଠି କଷ୍ଟ କଷ୍ଟ ଛୋଟ ପଟ ହେଉଛନ୍ତି ଆଜ୍ଞା। ଯେଉଁଠି ଦେଖିବ ସମସ୍ତେ ଦୁଃଖୀ ଆଜ୍ଞା। କିଏ ଗୋଟେ ଲୋକ ସୁଖୀ ଅଛନ୍ତି? ଯେଉଁମାନେ କି ଜୀବନ ମୁକ୍ତ ମହାପୁରୁଷ ଏବଂ ଜଞ୍ଜାଳ ମୁକ୍ତ ଶିଶୁ, ଯେଉଁମାନେ କିଛି ଜାଣିନାହାନ୍ତି ଭଲ ଭାବେ। ଶୋଇଲେ ଭୋକ ହେଲା ତ କାଁ କାଁ ଉଠି ମିଳିଲେ କଣ୍ଟି କେ କେ ହେବେ, ନହେଲେ ଶୋଇ ପଡ଼ିଲେ ତାଙ୍କ ଗଲା ସଂସାର। ତାଙ୍କର ମୋବାଇଲ ଲୋଡ଼ା ନା ଫୋନ୍ ଲୋଡ଼ା ନା। ଆଉ ଛୋଟ ଶିଶୁ ଗୁଡ଼ା କ'ଣ ଅଛି, ସେମାନେ ଟିକେ ଏପଟେ ସବୁ। ନହେଲେ ଯେତେ ଅଛନ୍ତି ଯେଉଁ ତ ଇନ୍ଦ୍ରିୟ ଲାଳ ବା ଇନ୍ଦ୍ରିୟ ଜ୍ଞାନ ନଲେଜ ହେଲା ପରେ ଯେଉଁମାନେ ମୁମୁକ୍ଷୁ ଅଛନ୍ତି ଅବସ୍ଥାରେ, ସମସ୍ତେ ଆଜ୍ଞା ଦୁଃଖିତ। କାରଣ old age, disease, death and birth, ଜନ୍ମ, ମୃତ୍ୟୁ, ଜରା, ବ୍ୟାଧି, ଏ ଚାରିଟା ଜିନିଷକୁ ତାକୁ ଆଖି ଆଗରେ ରଖିବାକୁ ପଡ଼ିବ। ଆମର ଯେଉଁ ସୁନ୍ଦର ଚେହେରାଟାକୁ ଆମେ ନେଇକି ଏତେ ଅହଙ୍କାର କରୁଛେ, ବା ଦେହର ବଳକୁ ବା ଟଙ୍କାକୁ, ପଇସାକୁ ନା ଘରକୁ, ସମ୍ପତ୍ତିକୁ ନା ଯେଉଁଟାକୁ ନେଇକି ଆମର ଯେଉଁ ବନ୍ଧୁବାନ୍ଧବ ସମ୍ପର୍କୀୟମାନଙ୍କୁ ନେଇକି, ଯାହାକୁ ନେଇକି ଆମର ଯେଉଁ ମନ ଭିତରେ ଯେଉଁ ବାହାଦୁରୀ ଅଛି, ଯେଉଁ ସାହସ ଅଛି, ଦମ୍ଭ ଅଛି, ଅହଙ୍କାର ଅଛି, ଇଏ କ୍ଷଣକ ମାତ୍ରେ ଆଜ୍ଞା ଲେପ। କ୍ୟା ମାଲୁମ କୌନ କିସି ଘଡ଼ି ତେରା ବୁଲାବା ଆଏଗା। ଭଗବାନ କେତେବେଳେ କହିବେ ଆମର ସରିଲା, ଆୟୁଷ ପଳେଇ ଆସିବ, ସାଙ୍ଗେ ସାଙ୍ଗେ ଆଉ ନନଷ୍ଟପ୍ କେଣ୍ଟରେ ବସିଲା ଭଳିଆ ପଳେଇବ ଆଜ୍ଞା। ମଲା ଗଲା ବୋଲି ଦିଘଡ଼ି କାନ୍ଦିବେ, କେହି ନ ଯିବେ ସଙ୍ଗର। ଆଜ୍ଞା, ଏ ଶରୀର ଗଲା ପରେ ଆଉ ଥରେ ଯେ ମନୁଷ୍ୟ ଶରୀର ହେବ, ଆଉ ଥରେ ଯେ ଧରା ପୃଷ୍ଠକୁ ଆସିବା, ଏଇଠିକି ଆସିକି ମର୍ତ୍ତ୍ୟ ପୃଷ୍ଠରେ ଆସିବା, ବିଶେଷ କ୍ଷେତ୍ର ଧାମରେ ଆଉ ଥରେ ମନୁଷ୍ୟ ଜନ୍ମ, ବ୍ରାହ୍ମଣ ଜନ୍ମ ପାଇବା, ଏ ବିଶ୍ୱାସ ମୋର ନାହିଁ। କାରଣ ମୋ କର୍ମ ଠିକ୍ ନାହିଁ। କର୍ମଣ୍ୟେବାଧିକାରସ୍ତେ ମା ଫଲେଷୁ କଦାଚନ, ମା କର୍ମ ଫଳ ହେତୁର୍ଭୂ ମା ତେ ସଙ୍ଗୋସ୍ତ୍ୱ କର୍ମଣି। ଆମେ ଅବଶ୍ୟମେବ ଭୋକ୍ତବ୍ୟଂ ଶୁଭାଶୁଭଂ କୃତାକୃତଂ। ମୋ ଜୀବନରେ ମୁଁ ଯେତେ ଅଶୁଭ କର୍ମ କରିଛି, ତାର କର୍ମ ଫଳ ଭୋଗିବାକୁ ମୁଁ କ'ଣ ଜଗତ ଆଜ୍ଞା ସମସ୍ତଙ୍କ କଥା ବାଧ୍ୟ। ତେଣୁ ବିଚାର କରୁଛନ୍ତି, ସେ ସମୟରେ ଯେଉଁ ତତ୍କାଳୀନ ସମାଜରେ ଯେଉଁମାନେ ଥିଲେ, ସେମାନେ ଭାବୁଥାନ୍ତି ଯେ ଜାନକୀ ହେଉଛନ୍ତି ରାଜା ଜନକଙ୍କର ସୁକୃତ ବା ପୁଣ୍ୟର ପ୍ରତିମୂର୍ତ୍ତି ଏବଂ ମର୍ଯ୍ୟାଦା ପୁରୁଷୋତ୍ତମ ଶ୍ରୀରାମଚନ୍ଦ୍ର ହେଉଛନ୍ତି ମହାରାଜା ଦଶରଥଙ୍କ ସୁକୃତର ମୂର୍ତ୍ତିମନ୍ତ ବିଗ୍ରହ। ଏହି ଦୁଇ ରାଜା ଶିବଙ୍କୁ ଯେତେ ଆରାଧନା କରିଛନ୍ତି, ଅନ୍ୟ କେହି ସେପରି କରିନାହାନ୍ତି କିମ୍ବା ଅନ୍ୟ କେହି ଏ ଦୁହିଁଙ୍କ ପରି ଫଳ ମଧ୍ୟ ପାଇନାହାନ୍ତି। କାହିଁକି? ଲକ୍ଷ୍ମୀଙ୍କି ଝିଅ ରୂପରେ ପାଇବା, ଭଗବାନଙ୍କୁ ପୁଅ ରୂପରେ ପାଇବା, ଇଏ ସବୁ କୃପା ଦେବଦେବ ମହାଦେବଙ୍କର। ଯିଏ ଏତିକି ସେବା କରିଛି, ସିଏ ତ ପାଇବ ସେ ତ। ତେଣୁ ଆଙ୍କର କହୁଛନ୍ତି କ'ଣ, ବିଚାର କରୁଛନ୍ତି ପ୍ରଜାମାନେ ଯେ ଏମାନଙ୍କ ଭଳିଆ କିଏ ପୁଣ୍ୟ କର୍ମ ବା ଶିବ ଆରାଧନା କରିନାହାନ୍ତି। ଏମାନଙ୍କ ପରି ଭାଗ୍ୟବାନ ଜଗତରେ କେବେ କେହି ହୋଇନଥିଲେ କି କେହି ହୋଇନାହାନ୍ତି କି ଭବିଷ୍ୟତରେ କେହି ହେବେ ମଧ୍ୟ ନାହିଁ। ଆମେ ମଧ୍ୟ ସକଳ ପୁଣ୍ୟର ରାଶି। ବିଚାର କରୁଛନ୍ତି, ଆମେ ମଧ୍ୟ ବଡ଼ ପୁଣ୍ୟବାନ, ତାଙ୍କେ ତ ଯାହା ପୁଣ୍ୟ। କାହିଁକି ନା କାହିଁକି ଆମେ ପୁଣ୍ୟବାନ? କାରଣ ଆମେ ଜଗତରେ ଜନ୍ମ ହୋଇ ମିଥିଳାପୁରୀ ନିବାସୀ ହୋଇପାରିଛୁ। ମିଥିଳାପୁରୀ ଏଇଟା ଗୋଟେ ପର୍ସନାଲିଟି ଆଜ୍ଞା। ଗୋଟେ କଟା ଆଜ୍ଞା ଅଛି, କଲେକ୍ଟର ଅଫିସ ପଡ଼ିଯାରେ ଆପଣ ରୁମ୍ଟେ କିଣିବାଟା କେମିତି, କେଉଁ ନଳଦର ମାତ୍ରାରେ କିଣିବାଟା କେମିତି ଆଜ୍ଞା ଫରକ ନା ନେଇ କହିଲେ? କୋଉଠି ଅଛି ନା ଆମର କି ସର୍କିଟ ହାଉସ୍ ପାଖରେ କି କଲେକ୍ଟର ଅଫିସ ପାଖରେ କି CDM office ପାଖରେ ବୋଲିବାଟା କେମିତି? କେଉଁ କୁଣେ ବାଡ଼େ ଯେଉଁ ଆଡ୍ରେସ୍ ମିଳୁନଥିବ, ଗୋଟେ ଜାଗାରେ କିଣିଥିବେ, ତାର ଯେମିତି ଫରକ ଅଛି, ସେମିତି ହେଉଛି ଏଇ ଜାଗାରେ ସେଇ ପ୍ରକାର ଫରକ ମଧ୍ୟ ହେଇଯାଉଛି। କାରଣ ଆମେ ଯଦି ମିଥିଳାପୁରରେ ଜନ୍ମ ନ ହେଇଥାନ୍ତେ, ତାହେଲେ ସୀତା ମାଙ୍କର କୃପା ଆମକୁ ମିଳିଥାନ୍ତା କି ନା ମର୍ଯ୍ୟାଦା ପୁରୁଷୋତ୍ତମ ରାମଚନ୍ଦ୍ରଙ୍କର ବିବାହ ମା ସୀତାଙ୍କ ସହିତ ଏବେ ଯେଉଁ ବିବାହ ହେବାକୁ ଅନୁଷ୍ଠିତ ହେବାକୁ ଯାଉଛି, ଏମାନଙ୍କୁ ଆଖି ପୁରେଇ ଆମେ ଦେଖିପାରନ୍ତିନି। ସେତେବେଳେ ତ ଟେଲିକାଷ୍ଟ ନଥିଲା। ଯେମିତି ରଥଯାତ୍ରା ହେଉଛି, ଟେଲିକାଷ୍ଟ କରାହେଉଛି, ଜଗତ ଦେଖୁଛନ୍ତି ଆଜ୍ଞା। ସେତେବେଳେ ତ ଥାନ୍ତା ବୋଲେ ତ ଟେଲିକାଷ୍ଟ କରାହେଇଥାନ୍ତା। ଯେହେତୁ ଭଗବାନଙ୍କର କଥା ନିଶ୍ଚୟ ଟେଲିକାଷ୍ଟ କରି ଛାଡ଼ିଥାନ୍ତେ। ତାହା ତ ନଥିଲା। କିଏ କୁଆଡ଼େ ଶୁଣିଥାନ୍ତା, ନହେଲେ ତାଙ୍କର କ'ଣ ଅସୁବିଧା ଆସିଥାନ୍ତା, ଭୋଜି ଭାତ ଖାଇ ସେ ଗାଁ ଆଡ଼େ ଗଲେ କିଏ ଜାଣିଥାନ୍ତା କି ଦେଖିଥାନ୍ତା। ତେଣୁ ଭାବୁଛନ୍ତି ସେମାନେ ଯେ ଆମେ ହେଉଛୁ ପୁଣ୍ୟର ରାଶି, ଆମର ମଧ୍ୟ ଯଥେଷ୍ଟ ପୁଣ୍ୟ ନଥିଲେ ଆମେ ମିଥିଳାପୁରରେ ଜନ୍ମ ହେଇପାରିନଥାନ୍ତେ। ଏବଂ ଜାନକୀ ଓ ପ୍ରଭୁ ଶ୍ରୀ ରଘୁନାଥଙ୍କର ରୂପ ସ୍ୱଚକ୍ଷୁରେ ଦେଖିବାକୁ ପାଇଛେ। କାରଣ ସ୍ୱଚକ୍ଷୁରେ ଆମେ ଦେଖିପାରୁଛେ ଭଗବାନଙ୍କୁ, ଯେଉଁ ପରମେଶ୍ୱର ପରମବ୍ରହ୍ମ ପରମାତ୍ମା ବିଶ୍ୱ ବ୍ରହ୍ମାଣ୍ଡର ମାଲିକ ଯିଏକି କୋଟି ବ୍ରହ୍ମାଣ୍ଡ ନାଥ, ଜଗତର ନାଥ ଜଗନ୍ନାଥ ଅବତାର ଧାରଣ କଲେ। ଯୋଇ ରାମ ସୋଇ ଜଗଦୀଶା। ଜଗନ୍ନାଥ କିଏ, ରାମଚନ୍ଦ୍ର କିଏ ତ ଅଲଗା ନୁହନ୍ତି। କିନ୍ତୁ ବର୍ତ୍ତମାନ ବୌଦ୍ଧ ଅବତାର ନୀରବ ହେଇକି ଥିର ଦେଖୁଛନ୍ତି, ଗୋଡ଼ା ଗୋଡ଼େଇକି ବେଶଭୂଷା ପଡ଼ି ଥିରି ବସିଛନ୍ତି। ସେଥିରେ ପାଟି ଫିଟେଇକି କହି ଯୁଦ୍ଧ କଲେ, ବକାବକି ମଧ୍ୟ କରୁଥିଲେ କି କ'ଣ କହିଲେ, ନ୍ୟାୟ ଦେଉଥିଲେ। ମୋର ଇଚ୍ଛା ଯେ ଭଗବାନ ଯଦି ଏବେ ରାମ ଅବତାର ଥାନ୍ତେ, ପାଟି ଫିଟାଇ ଫିଟାଇ ଫିଟେଇ ମୋର ଅଧିକ ଅସୁବିଧା ଦୂର ହୋଇଯାଆନ୍ତା। ଜଗନ୍ନାଥ ରାମ କହନ୍ତି ବୋଲି କ'ଣ ପ୍ରଭୁ ଆଜ୍ଞା, ଗରିବ ବ୍ରାହ୍ମଣ ଘଟଣା ହେଉଛୁ କୋଉଠି, କିଛି ବନ୍ଦୋବସ୍ତ କ'ଣ କରନ୍ତୁ ନିଶ୍ଚୟ ହେଲେ। ଆମେ ଏଇଟା ତ ବର୍ତ୍ତମାନ ଯିଏ ବୌଦ୍ଧ ଅବତାର ଅଛନ୍ତି, ଆଉ ଶୁଣିବେ ଏକା ସିନା କହିବେନି। ଯାହା କିଛି କରିବେ ଆମେ ଅନୁଭବ କରିବା ଯେ ତାଙ୍କର ମହିମାଟାକୁ ଯେଉଁ କହନ୍ତି ଅନୁଭୂତିରେ ଶ୍ରୀ ଜଗନ୍ନାଥ ଆମେ ଅନୁଭବ କରିବା ଛଡ଼ା ଆଉ କିଛି ରାସ୍ତା ଅଛି କ'ଣ? ଆଉ ଯେଉଁ ନା ସେମିତି କେଉଁ ପରମ ଭକ୍ତ ହେଇଯାଇଛନ୍ତି, ଆମକୁ ସେ ଆସିକି କହିଦେବେ, ବନ୍ଧୁ ମହାନ୍ତି ହେଇଛନ୍ତି, ରାତିରେ ଉଠେଇଦେବେ, ଆହୁରି ବସି ଉଠ, ଏଠି ବିଡ଼ାଟେ ଟଙ୍କା ନିଅ, ଏମିତି ତ କହିପାରିବେନି ମଧ୍ୟ। କେମିତି ସେମିତିଆ ଭକ୍ତ ଆମେ ନାହିଁ କି ରଘୁବର ଗୀତ କି ଦାସିଆ ବାଉରୀ ବନ୍ଧୁ ମହାନ୍ତି କି ଜଗନ୍ନାଥ ଦାସ, ଯେତେ ଯେଉଁ ପରମ ଭକ୍ତ ଅଛି ସେ ପ୍ରକାର ହେଇନି ବା ମୁଁ ହେଇନି, ହେଇଥିଲେ ମଧ୍ୟ କ'ଣ ହେଇଥାନ୍ତା? ତେଣୁ ବିଚାର କରୁଛନ୍ତି କ'ଣ ନା ଭଗବାନଙ୍କର ରୂପ ଦର୍ଶନ, ନାମ ରୂପ ଗୁଣ ଧାମ, ଏ ଚାରିଟାରୁ ଗୋଟାକୁ ଆଶ୍ରୟ କଲେ ନିଶ୍ଚୟ ମୁକ୍ତି ପଥର ପଥିକ ହୋଇଯିବେ। କରେ ନାମ ରାମ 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 ରାମ, କୃଷ୍ଣ କୃଷ୍ଣ କୃଷ୍ଣ, ଗୋବିନ୍ଦ ଗୋବିନ୍ଦ, ଅଚ୍ୟୁତ ଅଚ୍ୟୁତ, ରାଧା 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 ରାଧା, ରାଧା ବଲ୍ଲଭ ଶ୍ରୀ ହରିବଂଶ ହରିବଂଶ ହରିବଂଶ, ଯାହା ତମକୁ ଭଗବାନ ନାଁ ଇଏ କରେ ନାମ। ଦୁପରେ ହେଉଛି ଧାମ। ଦେଖନ୍ତୁ ଶ୍ରୀକ୍ଷେତ୍ର ଧାମ। ମୋର ଆତ୍ମବିଶ୍ୱାସ ଭଗବାନ ମୋତେ ଥରେ ଏମିତି ଆଜ୍ଞା କୃପା କରିଥାନ୍ତୁ, ଏ ଧାମ ଛାଡ଼ି ମୋତେ କୁଆଡ଼େ ଯିବାକୁ ନ ପଡ଼ୁ। ମୋର ଧାମ ଉପରେ ଆଶ୍ରା ଆଜ୍ଞା ବଡ଼। ଯେ କ'ଣ ହେଉଛି ଏଠି, ମୋତେ ଲେପର୍ସ ହେଇଯାଉ କି କୋଷ୍ଠ ହେଇଯାଉ କି ଗାଡ଼ି ମାଡ଼ି ଯାଉ କି କରେଣ୍ଟ ଲାଗିଯାଉ କି ବାଘ ରାମ୍ପି ଦେଉ କି ମାଙ୍କଡ଼ ଖାଇଦେଉ, ଯେଉଁଟା ହଉ ମୋ ଧାମରେ ରହିବାକୁ ମୋର ଇଚ୍ଛା। ଏ ଧାମକୁ ମୋର ଆଶ୍ରା, କାହିଁକିନା ମୁଁ ଯେଉଁ ପାପ କରୁଛି ଆଉ କେଉଁଠି ଗଲେ ସେ ପାପର ପ୍ରାୟଶ୍ଚିତ ହେଇପାରିବିନି। କି ଧାମରେ ଗଲେ ସେ ପାପଟା ସହଜରେ କ୍ଷୟ ହେଇଯିବ। ଧାମର ପ୍ରଭାବ ଅଛି। ଆମକୁ ପୁରୀ ସହରଟା ସହର ବୋଲି ସମସ୍ତେ କହୁଛନ୍ତି, ଟାଉନ୍ ବୋଲି କୁହାହେଉଛି, କିନ୍ତୁ ପୁରୀ ଆଜ୍ଞା ଗୋଟେ ହେଉଛି ଧାମ। ଇଏ ଧାମର ଗୋଟେ ବୈଶିଷ୍ଟ୍ୟ ଅଛି, ଧାମର ଗୋଟେ ମହିମା ଅଛି, ଯେଉଁଟାକି ଆମେ ସହଜରେ ଉପଲବ୍ଧ କରିପାରୁନେ। କାରଣ ମନୁଷ୍ୟ ଆମେ ଯେହେତୁ ଯାହାକୁ ଦେଖୁଛେ ଶ୍ରୀକ୍ଷେତ୍ର ଧାମରେ ସମସ୍ତେ ଆଜ୍ଞା ଶଙ୍ଖ ଚକ୍ର ଗଦା ପଦ୍ମ ବିଶିଷ୍ଟ ଚତୁର୍ଦ୍ଧା ମୂର୍ତ୍ତି ରୂପରେ ଏକା ଅଛନ୍ତି। ଆମ ଦୁଶିଲେ ଆମ ଯୋଡ଼ ଯୋଡ଼େ ହାତ ଗା ଦୁଶୁଛି। ଯେମିତି ରତ୍ନ ସିଂହାସନଟା କଳା ପଥର ଦୁଶୁଛି, ଏଇଟା ମିଛ କି ଆଜ୍ଞା କହିଲେ? ସେଇଟା ଯେମିତି ସତ, ଏଇଟା ମଧ୍ୟ ସେମିତି ସତ। ତେଣୁ ଆମେ ଭଗବାନଙ୍କ ଧାମରେ ଅଛେ। ଧାମ ନାମ ରୂପ ଗଲା, ରୂପଟା ଦେଖିବା କଥା କହିଲେ ଜଗନ୍ନାଥ ଯିଏ ଆଖିରେ ନୀତି ଦେଖିପାରିଲା, କୃଷ୍ଣଙ୍କୁ ଦେଖିପାରିଲା ବୃନ୍ଦାବନରେ, ଦ୍ୱାରିକାଧୀଶଙ୍କୁ ଦେଖିପାରିଲା ଦ୍ୱାରିକାରେ, ବା ରାମେଶ୍ୱରଙ୍କୁ ଦର୍ଶନ କଲା ରାମେଶ୍ୱର, ବା ଲୋକନାଥଙ୍କୁ କହନ୍ତୁ, ଯମେଶ୍ୱର କହନ୍ତୁ, ମାର୍କଣ୍ଡେଶ୍ୱର କହନ୍ତୁ, କପାଳମୋଚନ ନୀଳକଣ୍ଠେଶ୍ୱର ମହାଦେବ କି ମାର୍କଣ୍ଡେଶ୍ୱର, ଯେତେ ଯେଉଁ ଅଛନ୍ତି ମହାଦେବ ଲୋକନାଥଙ୍କ ସହିତ ସମସ୍ତଙ୍କୁ ଯିଏ ଆଖିରେ ଦର୍ଶନ କରିବା ତାର ଗୋଟେ ଫଳ। ନାମ ରୂପ ରହିଲା ଗୁଣ ଧାମ। ଏବେ ଗୁଣ ଯେଉଁ କଥା ନେଇବା ଆପଣ ଶୁଣୁଛନ୍ତି, ଭଗବାନଙ୍କର ହେଉଛି ଗୁଣ। କ'ଣ କ'ଣ ଭଗବାନ କରି ଯାଇଥିଲେ, ନାମ ରୂପ ଗୁଣ ଧାମ ତ କହିଲି। ଧାମ ବିଷୟ ଚାରିଟା ଜିନିଷରୁ ସେମାନେ ରୂପଟାକୁ କଥାକୁ ସହଜରେ ଗ୍ରହଣ କରିନେଲେ। ବିଚାର କରୁଛନ୍ତି ଜନକପୁର ବାସୀ ଏବଂ ଯେଉଁ ଅଯୋଧ୍ୟାପୁର ବରଯାତ୍ରୀମାନେ ଭାବୁଛନ୍ତି ଯେ ଜାନକୀ ଓ ଶ୍ରୀ ରଘୁନାଥଙ୍କ ରୂପ ସ୍ୱଚକ୍ଷୁରେ ଦେଖିବାକୁ ପାଇଛୁ, ତେଣୁ ଆମରି ଭଳିଆ ଆମ ପରି ଅତ୍ୟନ୍ତ ପୁଣ୍ୟବାନ ଆଉ କିଏ ବା ହୋଇପାରିବ? ପୁଣି ଆମେ ଏବେ ଶ୍ରୀ ରଘୁନାଥଙ୍କ ବିବାହ ଉତ୍ସବ ଦେଖିବାକୁ ପାଇବୁ ଏବଂ ନିଜ ନିଜର ନେତ୍ରର ସମ୍ପୂର୍ଣ୍ଣ ଲାଭ ପାଇପାରିବୁ ବା ନୟନ ସାର୍ଥକ କରିବୁ। Why did God give us eyes and lips? ଭଗବାନ ଆମକୁ ଆଖିଟେ ଓଠରେ କ'ଣ ପାଇଁ ଦେଇଛନ୍ତି? କାହା କ'ଣ ଆଜ୍ଞା କ'ଣ ପାଇଁ ପ୍ରକୃତ କାରଣ ଆମେ କିଏ ବିଚାର କରି ଆଖିଟା କ'ଣ ପାଇଁ ଦେଇଛନ୍ତି? ଖାଲି ଦେଖିବା ପାଇଁ ନା? ଭଗବାନ ଆଖି ଦେଇଛନ୍ତି ଭଗବାନଙ୍କୁ ଦର୍ଶନ କରିବା ପାଇଁ। ସମସ୍ତଙ୍କ ଜୀବାତ୍ମା ଭିତରେ ଆପଣ ଦିବ୍ୟ ଦୃଷ୍ଟିରେ ଆପଣ ଦେଖିପାରିବେ, ବ୍ରହ୍ମଙ୍କୁ ଦର୍ଶନ କରିପାରିବେ। ବ୍ରତୋପନୟନ, ବ୍ରତ ଦ୍ୱାରା ଉପନୟନ କର୍ମ କରାଯାଉଛି। ଉପରେ ଅନ୍ତର ଭିତରେ ଥିବା ନିକଟବର୍ତ୍ତୀ ଥିବା ନୟନଟାକୁ ଖୋଲିକି ଦେଖିବେ ଯେ ଜଗତ ଯାକ ବ୍ରହ୍ମମୟ। ସମସ୍ତଙ୍କ ଜୀବାତ୍ମା ଡାକୁଛି, ମୁଁ ଏ ଧରା ପୃଷ୍ଠରେ କିଛି ଦିନ ବଞ୍ଚିବି, ଫେରେ ସୁଖରେ ବଞ୍ଚିବି। କିନ୍ତୁ ସୁଖ ମିଳୁନି କି ଲାଇଫ୍ ଟାଇମ୍ ଜୀବିତ ରହିପାରୁନାହାନ୍ତି। ଫରକ କାହିଁକି ହେଇଯାଉଛି ଏଥିପାଇଁ ନା ଇଏ ହେଉଛି ମର୍ତ୍ତ୍ୟପୁର। ମୃତ୍ୟୁ ଏଇଠି ଅବଶ୍ୟମ୍ଭାବୀ। ଜାତସ୍ୟ ହି ଧ୍ରୁବ ମୃତ୍ୟୁ ଧ୍ରୁବଂ ଜନ୍ମ ମୃତସ୍ୟ ଚ ତସ୍ମାତ୍ ଅପରିହାର୍ଯ୍ୟାର୍ଥେ ନ ତୁ ଶୋଚିତ ଅହର୍ଷି। ଜନ୍ମ ହେଲେ ମରଣ, ମରଣ ହେଲେ ଜନ୍ମ, ମର୍ତ୍ତ୍ୟମଣ୍ଡଳେ ରେହ ବହି ଦେବତା ହେଲେ ବି ମରଇ। ତେଣୁ ବିଶେଷ କରି ସେମାନେ ଭାବୁଛନ୍ତି କ'ଣ ଯେ ନିଜ ଜୀବନର ସାର୍ଥକ ନୟନକୁ ସାର୍ଥକ କରିବ ଏବଂ ଓଷ୍ଠ ଭଗବାନଙ୍କର ନାମ ଜପ। ବକ୍ତୁ ସମର୍ଥୋପି ନ ଭକ୍ତି କଶ୍ଚିତ ହୋ ଜନାନାଂ ବ୍ୟବସାନାଭିମୁଖ୍ୟଂ ଜିଭେ ପିବସ୍ୱାମୃତମେତ ଦେବ ଗୋବିନ୍ଦ ଦାମୋଦର ମାଧବେତି। ପାଟିରେ ବଳ ଥିଲା ଅବସ୍ଥାରେ ରାମକୃଷ୍ଣ ଗୋବିନ୍ଦ ଅଚ୍ୟୁତ ଯଦି ଜପି ନଥିବା, ମଲା ବେଳକୁ ମଶାଣି ବାଟକୁ ଆଜ୍ଞା ସ୍ୱର୍ଗଦ୍ୱାର ଗଲା, ସ୍ୱର୍ଗ ରଥ ମହାପ୍ରୟାଣ ଗାଡ଼ି ଏବେ ମଧ୍ୟ 108 ଆମ୍ବୁଲାନ୍ସ, 100 ଆମ୍ବୁଲାନ୍ସ, 108 ନାହିଁ, 100 ଗଭର୍ଣ୍ଣମେଣ୍ଟ ଗାଡ଼ି ଆମ୍ବୁଲାନ୍ସରେ ମଧ୍ୟ ଆପଣ ପଇସା ଦେଲେ ପଳେଇଲେ, ନେଇକିରି ବୋହି ନେଇ ପଳେଇଲେ। ଆଚ୍ଛା କହିଲେ, ଏ ଭିତରେ କେତେ ସମୟ ଗୋଟେ ରାମ ନାମ ଶୁଣିପାରିବେ ଆପଣ? ନାଇଁ, ଆଉ ହବନି ଆଜ୍ଞା। ହବ, ପବିତ୍ରତା ଅଛି, କିନ୍ତୁ ନିଜ ପାଇଁ ନିଜେ ବେଳ ଥାଉ ବନ୍ଧ ବାନ୍ଧରେ ବନ୍ଧୁଆ, ରାମ ନାମ ଗୋଟି ମୁଖରେ ରଟ। ବେଳ ଥାଉ ଥାଉ ବାଳକେ ମୋର ବୋଲ କର, ବେଳ ଗୋବିନ୍ଦ ସୁମର, ଗୋବିନ୍ଦ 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 ପଦୁ ଗଳୁଛି ମକରନ୍ଦ। ଭଗବାନଙ୍କ ନାମ ଯଦି ଉଚ୍ଚାରଣ କରୁଥିବା ତୁଣ୍ଡରେ, ଆଧ୍ୟାତ୍ମିକ, ଆଧିଦୈବିକ, ଆଧି ଭୌତିକ ତିନି ତାପରୁ ଉଦ୍ଧାର ପାଇବା ଆଜ୍ଞା। ସବୁବେଳେ ମନେ ରଖନ୍ତୁ, ବନ୍ୟା, ବାତ୍ୟା, ଭୂମିକମ୍ପ, ମରୁଡ଼ି, ରୋଗ ବ୍ୟାଧି ଯେତେ ଯାହା ଆମକୁ ହେଉଛି, ସବୁଥିରେ ଆମେ କଷ୍ଟ ହିଁ କଷ୍ଟ ପାଉଛେ। କାହିଁ କେଉଁ ପରିସ୍ଥିତିରେ ଆମେ ସୁଖରେ ଅଛେ କହିଲେ? ଆମେ ଯେତେ ଯେଉଁ ଜୀବ ଜଗତ କଥା ତ ଜାଣିପାରିବାନି। ଛୋଟ ଛୋଟ କୀଟ ପତଙ୍ଗ କେଉଁ ସମୁଦ୍ର କି ପାଣି ବନ୍ଧରେ ବୁଡ଼ିକି ମାଟିରେ କରୁଥିବେ, ତାଙ୍କ କଥା ତ ଅନୁଭବ ନ ଆସୁ। ଯେତେ ଆମେ ମନୁଷ୍ୟ ସମାଜ ଆମ ଦୃଷ୍ଟିଗୋଚରେ ଅଛନ୍ତି, ପ୍ରତ୍ୟେକ ଦିନ ଟିକେ ଆପଣ ସ୍ଥୂଳ ଦୃଷ୍ଟି ଗୋଟେ ଜାଗା ଛିଡ଼ା ହେଇକି ଚାହିଁବେ, ଯେଉଁ ବ୍ୟବସାୟ କରୁଛନ୍ତି କି କ'ଣ ବ୍ୟବସାୟ କରୁଛି କି କ'ଣ, ଚାଲି ଚାଲି ଯାଉ କି ଚା ଟିକେ ପିଉ କି ସିଗାରେଟ୍ ଟାଣୁ, କ'ଣ ବି କରୁଛନ୍ତି, ଆପଣ ତାକୁ ଲକ୍ଷ୍ୟ କରିବେ ଯେ ପ୍ରକୃତ ସେ ମାଇଣ୍ଡଟାକୁ ଦେଖିବେ, ଇଏ ପ୍ରକୃତ କେତେ ପରସେଣ୍ଟ ସୁଖୀ ଅଛନ୍ତି। କିଏ ଗୋଟେ ଆଜ୍ଞା ସେମିତି ସୁଖୀ ନାହିଁ ଆଜ୍ଞା, କାରଣ ସମସ୍ତେ ମୃତ୍ୟୁରେ କବଳିତ ହେଇଯାଉଛନ୍ତି। ମୋ ବାର୍ଦ୍ଧକ୍ୟ ଆସିଲାଣି ପାଖେଇ ପାଖେଇ, କେତେ କଳା ମାରିବ ଚୁଟିରେ ଆଜ୍ଞା, 2 ଦିନ ଜାଣି ତ 8 ଦିନ ଯାଇ ତ ଛାଡ଼ି ଯାଉଛୁ। ଯେଉଁ ଯିଏ ବୋଲି ଏ ବୁଢ଼ାଟା କିଏ ବୁଢ଼ୀ ହେଇଗଲାଣି କିଏ ବୋଲିବ? ରୂପଟା ହେଉଛି ମୂଳ ଜିନିଷ। ଯିଏ ହେଲେ ଆଗ ଚିତ୍ରଟା ଗୋଟେ ପାତ୍ରରେ ଆମ୍ବ କିଣିଲେ, ନେଳି ଆମ୍ବ ହେଇଥିବ କିଏ କିଣିବା ଟିକେ କଷ୍ଟ। କେତେ ମିଠା ରଙ୍ଗ ହଳଦିଆ ଦୃଷ୍ଟି ହେଲେ ବି, ଯେମିତି କ୍ଷୀରି ଗୋଟେ ଜିନିଷ ହେଇଥିବ ଆଜ୍ଞା, ପୁରା କଳା ଅଙ୍ଗାର ଭଳିଆ କଳା କରିଦେଇଥିବ ବୋଲେ ପାଟିକି ବଡ଼ ସ୍ୱାଦ। କେଉଁଟା ବି ହଉ, ଆପଣ ଭଲ ଲାଗିବନି। ହଠାତ୍ ଦେଖୁଥିବୁ କି କ୍ଷୀରି ଏଗୁଡ଼ା ଦେଖୁଥିବୁ, ମଟନ୍ ତରକାରୀ କରିଥିବ, ତା ନେଳି ନେଳି କରି ରଖିଥିବ ବୋଲେ ସେ ରଙ୍ଗ ଝିଲିମିଲିକି ଦିଶୁଥିବ, ତାର ଗୋଟେ ସବୁ ଚିତ୍ର ତ ଗୋଟେ ଜିନିଷ ହେଉଛି। ତେଣୁ ନାମ ରୂପ ଗୁଣ ଧାମ ଭଗବାନ ଯେଉଁ ଦେଇଛନ୍ତି, ନାମଟାକୁ ତୁଣ୍ଡରେ ଉଚ୍ଚାରଣ କରିବା, ରୂପଟାକୁ ହୃଦୟରେ ଆଖିରେ ଦର୍ଶନ କରିବା, ନଚେତ ହୃଦୟ ଭିତରେ ଯେଉଁ ଧ୍ୟାନ କରିବା ମନ ଭିତରେ। ସେତିକି ସମୟରେ ଫେରେ କ'ଣ କରୁଛନ୍ତି? କୋକିଳ ବାଣୀ ମଧୁର ଭାଷିଣୀ ନାରୀମାନେ ପରସ୍ପର କୁହାକୁହି ହେଉଥାନ୍ତି। କୋକିଳ ଭାଷିଣୀ, ମଧୁର ଭାଷିଣୀ ଆଜ୍ଞା, ଏଗୁଡ଼ାକ କାହାର ନାଁ ନାହିଁ କି ଡେଜିଗ୍ନେସନ୍। ପ୍ରକୃତରେ ତାଙ୍କର ଷ୍ଟୋନ୍ ଯାକ ସେମିତି ଥିଲା ଆଜ୍ଞା। ଗାଇବାର ଗୋଟେ ଅନୁରାଧା ପୌଡ଼ୱାଲ କଥା କୁହନ୍ତୁ କି ଆମର ଯେଉଁ ଅଲକା ୟାଗ୍ନିକ କଥା କୁହନ୍ତୁ କି କୁମାର ସାନୁ କଥା କୁହନ୍ତୁ କି ଉଦିତ ନାରାୟଣ କଥା କୁହନ୍ତୁ, ମହମ୍ମଦ ଅଜିତ, ଯେତେ ବି ସିଙ୍ଗର ଅଛନ୍ତି, ଭଗବାନ ତାଙ୍କୁ ସେମିତି ଟୋନ୍ ଦେଲେ ଦେଇଛନ୍ତି, ସେମିତି ସହଜରେ ତାଙ୍କେ ଗାଇପାରିବେ। ତାଙ୍କୁ ସେମିତି ହେଲେ ସେ ସମୟରେ ଜନକପୁରରେ ଯେଉଁମାନେ ଥିଲେ, ଯେଉଁ ମା ଭଉଣୀମାନେ ଥିଲେ, ମା ଧର୍ମାତ୍ମା ମାନେ ଯେଉଁ ଥିଲେ, ଧର୍ମାତ୍ମା ମହିଳାମାନେ ଥିଲେ, ସେମାନେ ଏତେ ସୁନ୍ଦର ଭାଷଣ କୋକିଳ ବର୍ଣ୍ଣୀ ସ୍ତ୍ରୀମାନେ କଣ, କୋକିଳ ବାଣୀ ବା କୋକିଳ କଣ୍ଠି ମଧୁର ଭାଷିଣୀ ନାରୀମାନେ ପରସ୍ପର କୁହାକୁହି ହେଉଥାନ୍ତି ଆପୋଷ ଭିତରେ। ମାଇକିନା ଲୋକର ତ ଗୁଣ, ବରଯାତ୍ରୀ ଆସିନି, କ'ଣ ହେଇଛି କ'ଣ ନାହିଁ ସବୁ କଥା ପକେଇବେ। ତେବେ କ'ଣ କହୁଛନ୍ତି ଆଗ ସୁନୟନା ସଖୀମାନେ, ଏହି ବାହାଘରରୁ ଆମକୁ ଅଧିକ ବହୁତ, ଆମକୁ ବହୁତ ଲାଭ ମିଳିବ। ଆମ ସୌଭାଗ୍ୟକୁ ବିଧାତା ସବୁ ସୁଯୋଗ ଆଣିଦେଇଛି। ଏହି ଦୁଇ ଭାଇ ଆମ ନୟନର ଅତିଥି ହୋଇ ରହିବେ, ଆମକୁ ଦର୍ଶନର ଆନନ୍ଦ ଦେଉଥିବେ। ଦେଖନ୍ତୁ, ଏଇଠି କୌଣସି ପାପ ଚିନ୍ତାରେ କରୁନାହାନ୍ତି ମନ ଭିତରେ ଯେ ଆମର ଅତିଥି ହେଇକି ତାଙ୍କ ରୂପଟାକୁ ମନରେ ଧ୍ୟାନ କରିବା, ଏଠି ପାପ ଚିନ୍ତାରେ କରୁନାହାନ୍ତି, ଯେହେତୁ ଭଗବତ ଚିନ୍ତାରେ କରୁଛନ୍ତି। ଯେହେତୁ ଭଗବତ ସ୍ୱରୂପରେ ଅଛନ୍ତି ଭଗବାନ ରାମଚନ୍ଦ୍ର ଏବଂ ମା ସୀତା ଠାକୁରାଣୀ ବ୍ରହ୍ମ ରୂପରେ ଅଛନ୍ତି। ସେ ବ୍ରହ୍ମ ଜୀବ ବ୍ରହ୍ମଙ୍କର ଯେମିତି ସାକ୍ଷାତକାର, ସେ ବର୍ତ୍ତମାନ ସେ କଥା ହେଇଛି। ବାରହି ବାର ସ୍ନେହ ବସ ଜନକ ବୋଲାଉ ବସିଅ, ଜନକ ବୋଲାଉ ବସିଅ, ଲେନ I ହଇ ବନ୍ଧୁ ଦଉ କୋଟି କାମ କମନୀୟ, କୋଟି କାମ କମନୀୟ। ଜୟ ରାମ ସିଆ ଜୟ ରାମ ସିଆ ଜୟ ରାମ ସୀତା ଜୟ ଜାନକୀ। କାରଣ ଜନକ ମହାରାଜ ସ୍ନେହବଶତଃ ସୀତାଙ୍କୁ ବାରମ୍ବାର ଡକାଇ ଆଣିବେ ଏବଂ କୋଟି କାମଦେବଙ୍କ ସମାନ ସୁନ୍ଦର ଏହି ଦୁଇ ଭାଇ ସୀତାଙ୍କୁ ନେବା ପାଇଁ ବାରମ୍ବାର ଏଠାକୁ ଆସିବେ। ବିଚାର କିନ୍ତୁ ଆଜ୍ଞା ମା ମାଉସୀଙ୍କର ଦେଖନ୍ତୁ, ଯେହେତୁ ଭଗବାନଙ୍କୁ ଦର୍ଶନ କରିବା ପାଇଁ ମୋର ଗୋଟେ ଇଚ୍ଛା ଥିଲା ଯେ ମୋର ଝିଅ ଯାହା ପୁରୀ ବିବାହ କରିଦେବି, ଏଇଠି ଏକା ରହି ଜଗନ୍ନାଥଙ୍କୁ ଦର୍ଶନ କରିବା ସୁବିଧା, ରଥଯାତ୍ରା ହେବ, ଚନ୍ଦ୍ରଯାତ୍ରା ହେବ କି ଯାହା ଯାହା ଦେଖେ ନ ଦେଖେ ସମସ୍ତେ ଆନନ୍ଦ ହେଉଥିଲେ। ମୋର ମଧ୍ୟ ଆନନ୍ଦ ମନ ଭିତରେ ଯେମିତି ଗୋଟେ ବିଚାର, ସେମାନେ ମଧ୍ୟ ସେ ମା ମାଉସୀ ମାନେ ବିଚାର କରୁଛନ୍ତି କ'ଣ ବୋଲି ଯେ ଏମାନେ ଯଦି ସୀତାଙ୍କୁ ବିବାହ ତ ହେବେ। ବିବାହ ରିଚୁଆଲ କଲେ, ଆଉ ଥରେ କେତେ 10 ଘଣ୍ଟା ପାଣି କି ଗୁଆଲି କି ଯେଉଁ ଅଛି, ଯାହା ଯେଉଁ ତାଙ୍କର ପରମ୍ପରା, ଆଉ ଥରେ ଆସିବେ, ଆଉ ଥରେ ଡାକି ନେବା ପାଇଁ। ଏ ତାର ଏ ମାଧ୍ୟମରେ ଯେତେ ଥର ଆସୁଥିବା, ଅଯୋଧ୍ୟାକୁ ଆଗେ ଟିକଟ କରି କଣ ଯିବେ କି ରାମଚନ୍ଦ୍ର ଦେଖିବି ବୋଲି ଦେଖି ଯାଇପାରିବେ, କିନ୍ତୁ ସେଇଠୁ ଆସିଲା ଭିତରେ ଆମେ ଆମକୁ ଦର୍ଶନ କରି ପାରୁଥିବା। ବିବିଧ ଭାତି ହୋ ଇହି ପହୁନାଇ, ପ୍ରିୟ ନ କାହିଁ ଅସ ଶାଶୁର ମାଇ। ତବ ତବ ରାମ ଲଖନ ହି ନିହାରି, ହୋଇ ହୋଇ ସବ ପୁର ଲୋଗ ସୁଖାରୀ। ସଖୀ କସ ରାମ ଲଖନ କର ଜୋଟା, ତେଇ ସେଇ ଭୂପ ସଙ୍ଗ ଦୁଇ ଢୋଟା। ଶ୍ୟାମ ଗୌର ସବ ଅଙ୍ଗ ସୁହାଏ, ତେ ସବ କଇ ଦେଖି ଯେ ଆଏ। ସେଇ ମା ମାଉସୀ ମାନେ ବା ସେଇ ଯେଉଁ ସଖୀମାନେ ଥିଲେ, ସୀତା ମାଙ୍କର ବୋଲନ୍ତୁ ବା ତାଙ୍କ ସେ ରାଜ୍ୟର ଯେଉଁ ମା ମାଉସୀ ମାନେ ଥିଲେ, ସଧବା ନାରୀମାନେ ଥିଲେ, ସେମାନେ ବିଚାର କରୁଛନ୍ତି, ଏପରି ଯିବା ଆସିବା ଲାଗି ରହିଲେ ଏହାଙ୍କୁ ଅନେକ ପ୍ରକାର ଆଦର ସତ୍କାର କରାଯିବ। ଆଗୋ ସଖୀ, ଏପରି ଶ୍ୱଶୁର ଘର କାହାକୁ ବା ଭଲ ନ ଲାଗିବ? ଆଜ୍ଞା, ପ୍ରକୃତ କଥା ଆଜ୍ଞା, ଶ୍ୱଶୁର ଘର ନିବାସ ବୈକୁଣ୍ଠପୁର ବାସ, ଦିନକୁ ଦିନ ରହଣି ନିର୍ମଳ କାଞ୍ଜି ପାଣି, ଖାଉଥାଏ ପୁଅ ଚକ୍ରପାଣି ବୋଲି ମଫସଲ କଥା ଅଛି। ଶ୍ୱଶୁର ଘରଟା କାହାକୁ ଭଲ ଲାଗୁନି? କଣଟି ମିକ୍ସଚରଟେ, ବିସ୍କୁଟଟେ, ଛେନାପୋଡ଼ କି ଟଙ୍କା 100 200 ଧରି ପଡ଼ିଲେ 8 ଦିନ ପର୍ଯ୍ୟନ୍ତ ଭଲ ମନ୍ଦ କରି ପକୁଡ଼ିଠୁ ଆରମ୍ଭ କରି ରାତି 5ରୁ 6ଟା ଭୋଗ ଯେମିତି ଭଗବାନଙ୍କ ଧୂପଠୁ ଆରମ୍ଭ କରି ବଡ଼ସିଆର ପର୍ଯ୍ୟନ୍ତ ଲାଗୁଛି। ଶ୍ୱଶୁର ଘରଟେ ଗୋଟେ ଏଇଟା ଗୋଟେ ସୁବିଧା, ବୈକୁଣ୍ଠପୁର ବାସ, ଦିନକୁ ଦିନ ରହଣି ନିର୍ମଳ କାଞ୍ଜି ପାଣି। ଯଦି ଆପଣଙ୍କ ରୋଜଗାର ନାହିଁ କି ପଇସାରେ ଖର୍ଚ୍ଚ କରୁନଥିବେ, ସେଇଠି ତାଙ୍କ ଘରଟେ ଭଙ୍ଗା ଘରଟେ ହେଇଥିବ, ବସିବା ଉଠିବାକୁ ଗୋଟେ ସୁବିଧା ନଥିବ ବୋଲି ଆଉ ତାପରେ କୋଉଠି କେତେ ଦିନ ରହିବେ? କିନ୍ତୁ ସେଇଠି ତ ଜନକ ରାଜାଙ୍କର ସବୁ ସୁବିଧା ହେଲେ ଏମିତି ଜାଗାକୁ ଏ ଫେସିଲିଟି, ହାତ ଗୋଡ଼ କିଛି ନାହିଁ, କେଉଁ ଅନଲାଇନ୍ ଖାଦ୍ୟ ମଗେଇବାକୁ ରଜାର ଜୋଇଁ ପୁଅ ଆସିଥିଲେ ତାଙ୍କୁ କ'ଣ ଅଭାବ ଆଜ୍ଞା? ତେଣୁ ସମସ୍ତେ ବି ଯାଇ ଭାବୁଛନ୍ତି, ଏମିତିକା ଶ୍ୱଶୁର କାହାକୁ ଭଲ କାହିଁକି ନ ଲାଗିବ? ପ୍ରକୃତ କଥା ଆଜ୍ଞା। ସେତେବେଳେ ଆମେ ନଗର ଲୋକେ ଶ୍ରୀରାମ ଲକ୍ଷ୍ମଣଙ୍କୁ ବାରମ୍ବାର ନିରେଖି ଦେଖିବାର ସୁଖ ପାଇବା। ଯେହେତୁ ସବୁ ସୁବିଧା ହେଲେ ତାଙ୍କେ ଆସିବେ। ମାଡ଼ଗୋଳ ଯଦି ଲାଗିଗଲେ ଗଲୁ ଅଳ୍ପ ଦିନ ବୋଲେ ଘିଅ ପକା ପି ହେଲେ ଶ୍ୱଶୁର ଘରକୁ ସମୁଦି ଘର ଡିମାଣ୍ଡ ଟଙ୍କା ପି ବୋଲି ସିନା ଆସିବାଟା କଷ୍ଟ। ଆଉ ଏମାନଙ୍କର କ'ଣ ଅଭାବ ଆଜ୍ଞା? ଯେତିକି ଯାଚିକି ଦେବେ ଯେ କହିବ ଗଦା ଗଦା ତାଙ୍କର ଅଭାବ, ତାଙ୍କର ତ ଅଭାବ ନାହିଁ। କିଏ କାହିଁ କଳି ବିବାଦେଶ ବିବାହ ସମାନ ସମୟ ରୂପୀ ଦୁଇ ଜଣ ଯାକ ସମାନ ସମୟରେ ଅଛନ୍ତି, ତେଣୁ ଅସୁବିଧା କାହିଁକି ହେବ? ସଖୀ ଯଶ ରାମ ଲଖନ କର ଜୋଟା, ତେଇ ସେଇ ଭୂପ ସଙ୍ଗ ଦୁଇ ଢୋଟା। ଶ୍ୟାମ ଗୌର ସବଙ୍ଗ ସୁହାଏ, ତେ ସବ କହି ଦେଖି ଯେ ଆଏ। ହେ ସଖୀ, ଏ ରାମ ଲକ୍ଷ୍ମଣ ସୁନ୍ଦର, ହି ରାମ ଲକ୍ଷ୍ମଣ ସୁନ୍ଦର ଯୋଡ଼ି ପରି ଆଉ ଗୋଟିଏ ସୁନ୍ଦର କୁମାର ଯୋଡ଼ି ମଧ୍ୟ ଅଯୋଧ୍ୟା ରାଜାଙ୍କ ସାଥିରେ ଆସିଛନ୍ତି। ସେ ଦୁହିଁଙ୍କ ଭିତରୁ ବି ଜଣେ ଶ୍ୟାମଳ ଓ ଆର ଜଣକ ଗୌର। ସେ ଦୁଇ ଜଣଙ୍କର ସର୍ବାଙ୍ଗ ସୁନ୍ଦର। ତାଙ୍କୁ ଦେଖି ଆସିଥିବା ସମସ୍ତେ ଏ କଥା କହୁଛନ୍ତି। କାରଣ ଏମାନେ ସବୁ ଯେଉଁ କଥାବାର୍ତ୍ତା ହେଉଛନ୍ତି, ସେ ତାଙ୍କ ରୁମ୍ରେ ଅଛନ୍ତି, ଯେଉଁ ତାଙ୍କୁ ଦେଇଥିବେ ବସା ଘର କରିଛନ୍ତି, ବରଯାତ୍ରୀମାନେ ସେଠି ବିବାହ ବେଶ ପଟୁଆର ପଡ଼ୁଛନ୍ତି। ଏମାନେ ସଖୀମାନେ ବିଚାର କରୁଛନ୍ତି, ଯେଉଁ ରାମ ଲକ୍ଷ୍ମଣକୁ ଦେଖିଲେନି ଲୋକ କାଲି ସେ ଯେଉଁ ବସିଥିଲେ ସଭା ପରେ ଧନୁ ଭାଙ୍ଗିଲା ଆଗରୁ ଯେମିତି ଦୁଶୁଛନ୍ତି, ଆଉ ଦୁଇ ଜଣ ଅଛନ୍ତି ସେମ୍ ଟୁ ସେମ୍ ଦେଖିବା ପାଇଁ। ଇଏ ଯେମିତି ତାଙ୍କର ଏଇ ଯେଉଁ ଜଣେ ଶ୍ୟାମଳ, ଯେମିତି ଗୌର, ସିଏ ଦୁଇ ଜଣ ଫେରେ ଅଛନ୍ତି ସେ ଭିତରେ, ସେମାନେ ଆସିନାହାନ୍ତି। ଆଉ ଯିଏ ଦେଖିଛି ତାଙ୍କ କଥା କହୁଛନ୍ତି କ'ଣ? ଜହାଏ କମେଇ କହାଏ କମେଇ ଆଜୁ ନିହାରେ, ଜନୁ ବିରଞ୍ଚି ନିଜ ହାତ ସୱାରେ। ଭରତୁ ରାମ କି ଅନୁହାରି, ସହସା ଲଖି ନସ କହି ନର ନାରୀ। ଲଖନୁ ଶତ୍ରୁ ସୁଦନ ଏକ ରୂପା, ଲଖନୁ ଶତ୍ରୁ ସୁଦନୁ ଏକ ରୂପା, ନଖ ଶିଖତେ ସବ ଅଙ୍ଗ ଅନୁପା। ମନ ଭାବଇ ମୁଖ ବରନି ନ କାହିଁ, ମନ ଭାବଇ ମୁଖ ବରନି ନ ଯାହିଁ, ଉପମା କହୁ ତ୍ରିଭୁବନ କୋଉ ନାହିଁ, ଉପମା କହୁ ତ୍ରିଭୁବନ କୋଉ ନାହିଁ। ମଙ୍ଗଳ ଭବନ ଅମଙ୍ଗଳ ହାରି, ଦ୍ରବୌ ଦଶରଥ ଅଜିର ବିହାରୀ। ଶ୍ରୀରାମ ଜୟ ରାମ ଜୟ ଜୟ ରାମ, ଶ୍ରୀରାମ ଜୟ ରାମ ଜୟ ହନୁମାନ। ଏହା ଶୁଣି ଆଉ ଜଣେ ସଖୀ କହିଲା, ମୁଁ ପରା ସେ ଦୁଇ ଜଣଙ୍କୁ ଆଜି ଦେଖିଛି। ଏଡ଼େ ସୁନ୍ଦର ଯେ ଲାଗୁଛି, ତାଙ୍କୁ ବ୍ରହ୍ମା ନିଜ ହାତରେ ଗଢ଼ିଛନ୍ତି। ତାଙ୍କ ଭିତରୁ ଭରତ ତ ଠିକ୍ ଶ୍ରୀରାମଙ୍କ ପରି ସୁନ୍ଦର। ସେହି ଦୁଇ ଜଣଙ୍କୁ ଦେଖିଦେଲେ ସେ ଭିତରୁ କିଏ ରାମ କିଏ ଭରତ ତାହା ହଠାତ୍ କେହି କହିପାରିବେ ନାହିଁ। ବେଳେବେଳେ ଆଜ୍ଞା ଦେଖିବେ, ଗାଡ଼ି ଗ୍ୟାରେଜକୁ ନେଇଥିବେ, ଏଠି ରାମବାବୁ ଗାଡ଼ି ଆଉ କାହା ପିଲା ହାତରେ କରିବେନି, ନିଜେ ଆପଣଙ୍କା ଫିଟିଂ କରିବେ। ତାର ତ କ'ଣ ଗୋଟେ ମୂଲ୍ୟ ଅଛି, ତାକୁ ଯଦି ଆସୁଛି ୟାକୁ ଗୁରୁତ୍ୱ ଦିଆହେଉଛି କାହିଁକି? ତେଣୁ ଠିକ୍ ସେହିପରି ଭଗବାନ ଯେଉଁ ସୃଷ୍ଟିରେ ବ୍ରହ୍ମା ଯେତେ ଯେଉଁ ପୁଅ ଝିଅ ମାଗଣ ଜନ୍ଦା ପିମ୍ପୁଡ଼ି ଯେଉଁ ସୃଷ୍ଟି ହେଉଛନ୍ତି, ତାଙ୍କୁ ସେ କିଏ ଗଢ଼ୁଛି ନା ବ୍ରହ୍ମା। କିନ୍ତୁ ସେ ଭିତରେ ନହେଲେ ତାଙ୍କ ଡିପାର୍ଟମେଣ୍ଟ କାହାକୁ ରଖିଥିବେ, କିନ୍ତୁ ସେ ଏଇଠି ବିଚାର କରୁଛନ୍ତି ନିଜେ ବ୍ରହ୍ମାଙ୍କୁ ନିଜେ ଗଠନ କରିଛନ୍ତି ବା ଗଢ଼ିଛନ୍ତି। ତାଙ୍କ ଭିତରୁ ଭରତ ତ ଠିକ୍ ଶ୍ରୀରାମଙ୍କ ପରି ସୁନ୍ଦର। ସେଇ ଦୁଇ ଜଣଙ୍କୁ ଦେଖିଦେଲେ ସେ ଭିତରୁ କିଏ ରାମ କିଏ ଭରତ ତାହା ହଠାତ୍ କେହି କହିପାରିବେ ନାହିଁ। ଲକ୍ଷ୍ମଣ ଓ ଶତ୍ରୁଘ୍ନଙ୍କ ରୂପ ଏକାପରି। ଦୁହିଁଙ୍କର ନଖଠାରୁ ଶିଖାଯାଏ ସବୁ ଅଙ୍ଗ ଅନୁପମ, ଭାରି ମନମୋହନ ରୂପ, ତାହାକୁ ଭାଷାରେ ବର୍ଣ୍ଣି ହେବ ନାହିଁ। ତାଙ୍କ ସହିତ ଉପମା ଯୋଗ୍ୟ ହେବାକୁ ତିନି ଲୋକରେ କେହି ବି ନାହିଁ। ଉପମାନ କୋ କହ ଦାସ ତୁଳସୀ, କତଉ କବି କୋବିଦ କହେ। ବଲ ବିନୟ ବିଦ୍ୟା ଶୀଲ ଶୋଭା ସିନ୍ଧୁ ଇନ୍ନ ସେ ଏଇ ଅହି। ପୁର ନାରୀ ସକଲ ପାସରି, ପୁର ନାରୀ ସକଲ ପସାରି ଅଞ୍ଚଳ ବିଧି ବଚନ ଶୁଣାବହି। ବ୍ୟାହି ଅହୁ ଚାରି ଭାଇ ଏହି ପୁର ହମ ସୁମଙ୍ଗଲ ଗାବହି। ଜୟ ରାମ ସିୟା ଜୟ ରାମ ସିୟା ଜୟ ରାମ ସିୟା ଜୟ ଜାନକୀ ଜୟ ରାମ ସୀତା ଜୟ ରାମ ସିୟା ଜୟ ରାମ ସିୟା ଜୟ ଜାନକୀ। ଗୋସ୍ୱାମୀ ତୁଳସୀ ଦାସ ମହାରାଜ କହୁଛନ୍ତି, କବି ଓ କବିତାମାନେ କହନ୍ତି ଯେ ଏମାନଙ୍କ ଉପମାର ଯୋଗ୍ୟ ହୋଇ କେଉଁଠି ବି କେହି ନାହିଁ। ଏମାନେ ହେଉଛନ୍ତି ବଳ, ବିନୟ, ବିଦ୍ୟା, ସୁଶୀଳତା ଓ ଶୋଭାର ସାଗର। ଏଇମାନେ ହିଁ ଏମାନଙ୍କ ପରି। ଜନକପୁରୀର ସବୁ ନାରୀ ପଣତ ପସାରି ବିଧାତାକୁ ନିବେଦନ କରୁଛନ୍ତି, ଏହି ଚାରି ଭାଇଙ୍କ ବିବାହ ଏହି ନଗରରେ ହିଁ ହୋଇଯାଉ ଯେ ଆମେ ସମସ୍ତେ ସେହି ବିବାହ ଉତ୍ସବରେ ମଙ୍ଗଳ ଗୀତ ଗାଇପାରିବୁ। କାରଣ ଏଇଠି ଦେଖନ୍ତୁ, ଏଇ ତୁଣ୍ଡ ପାଇ ତ ମନର ଚିନ୍ତା ଯାକ ବେଳେ କାର୍ଯ୍ୟକାରୀ ହେଇଯାଏ। ହେଲେ ଏଇଠି ତ ଜନକପୁରରେ ତ ସୀତାଙ୍କ ପାଇଁ ସ୍ୱୟଂବର ହେଇଥିଲା। ଗୋଟେ ତ ଧନୁ ଥିଲା, ଭଙ୍ଗା ହେଇଛି ସୀତାଙ୍କ ବାହା। ଆଉ ତିନିଟା ଝିଅ ତାହେଲେ ନିଶ୍ଚୟ ଜନକପୁର ଅଛନ୍ତି। ଆଉ ସେମାନଙ୍କ ମଧ୍ୟ ବୟସ ଯେଉଁ ପ୍ରକାର, ଏମାନଙ୍କ ସହିତ ଶୁଣିବାକୁ ମାନେ କାହାକୁ 45, କାହାକୁ 90, କାହାକୁ 68 ଏମିତି ହେଇଥାନ୍ତା କି ନହେଲେ କାହାକୁ 12 13 ବର୍ଷ, 8 ବର୍ଷ ପିଲା ଭଳି ହେଇଥାନ୍ତେ ବୋଲେ ହେଇଥାନ୍ତେ। କିନ୍ତୁ ବିବାହ ଯୋଗ୍ୟ ମା ସୀତାଙ୍କ ବୟସ ଯେତିକି, ସେ ଅନୁପାତେ ମାଣ୍ଡବୀ, ଶ୍ରୁତକୀର୍ତ୍ତି, ଉର୍ମିଳା ଆଉ ତିନି ଜଣ ମଧ୍ୟ କନ୍ୟା ଥିଲେ ଜନକ ରାଜାଙ୍କ ପୁରରେ, ତାଙ୍କ ଭାଇଙ୍କର ହଉ କି କୃତଧ୍ୱଜଙ୍କର ଥିଲେ ଆଉ ତିନି ଜଣ ଝିଅ। ତତ୍ସହିତ ଚାରି ଜଣ ଯାକ ଝିଅଙ୍କର ବିବାହ କେମିତି ହେଇଯାଉ, ଆମେ ଏଠି ସବୁ ଯେଉଁ ତତ୍କାଳୀନ ସମୟରେ ଯେଉଁ ଗୀତ ଥିଲା, ମା ମାଉସୀମାନେ ଗାଉଥିଲେ ବିବାହ ସମୟରେ, ଆମେ ସେ ମଙ୍ଗଳ ଗୀତ ଗାଇବୁ। ଇଏ ତ ନାରୀ ସୁଲଭ କଥା ଆଜ୍ଞା। ଭୋଜିଟେ ଭାତଟେ କରିଦେଲେ ଆମେ ଅଣ୍ଡା ଲୋକ ଗୁଡ଼ା ଏତେ ଗୁରୁତ୍ୱ ଦେଉନି। ଯଦି ବା କିଏ ଦେଉଥିବ ଟିକେ ଔଷଧ ଟିକେ ପାଣି ଟିକେ କୋଉଠି ମିଳିବ, କୋଉଠି ଛକା ଅନ୍ଧାର ବାଟେ ଯାଇ କୋଉଠି ଚାଖଣା ଟିକେ ପକେଇ ଦେଇ ବସିବା, ଏ ଚିନ୍ତା। କିନ୍ତୁ ମା ମାଉସୀମାନେ ଯଦି ଭୋଜି ଯାଇଥିବେ, ଟୋପା କଳା କଜଳ ହେଇକି ତାଙ୍କ ଯାହା କରିକି ହୁଳୁହୁଳା ପକାଠୁ ଆରମ୍ଭ କରି ବେଦୀ ବନ୍ଦାଣ ପାଇଁ ଶୋଇ ପଡ଼ୁନଥିବେ, ହାଲିଆ ଆଳସରେ ମଧ୍ୟ ସେ ଲାଗିଥିବେ। ତାଙ୍କର ଶ୍ରଦ୍ଧା ଆଜ୍ଞା ଅଲଗା। ମାତୃତ୍ୱ ସ୍ନେହ ବିନେ ପୁରୁଷଟା ବିନେ ଆଜ୍ଞା, ପୁରୁଷ କାଠପଥର ଆଜ୍ଞା, କ'ଣ କରିବା, କ୍ଷମା କରନ୍ତୁ। ଭୀମସ୍ୟା ବିରଣ ମଙ୍ଗ ମୂଲେରପି ମତି ଭ୍ରମ ଯଦି ଶୁଦ୍ଧଂ ଅଶୁଦ୍ଧଂ ବା ମମ ଦୋଷ ନ ବିଦ୍ୟତେ। ନମୋ ବ୍ରହ୍ମଣ୍ୟ ଦେବାୟ ଗୋ ବ୍ରାହ୍ମଣ ହିତାୟ ଜଗଦ୍ଧିତାୟ କୃଷ୍ଣାୟ ଗୋବିନ୍ଦାୟ ନମୋ ନମଃ। ସର୍ବେ ଭବନ୍ତୁ ସୁଖିନଃ। ପ୍ରଭୁ ହେ ଭଗବାନ, ହେ ରାମଚନ୍ଦ୍ର, ହେ ଭାଇ ଓ ଭଉଣୀମାନେ, ଆପଣମାନଙ୍କୁ ଅନୁରୋଧ କରୁଛି ଟିକେ ରାମକୃଷ୍ଣ ଗୋବିନ୍ଦ ଯେଉଁଠି ବସୁଛନ୍ତି, ଅଯଥା ମିଛ କେବେ ଅଯଥାରେ କହନ୍ତୁନି। ଯେଉଁଠି ଆବଶ୍ୟକ ହେଉଛି କହିଦିଅନ୍ତୁ, କିନ୍ତୁ ଅଯଥା ମିଛ ଗୋଟେ କେତେ ଯେଉଁ ଖାଇଥିବେ ଆଳୁ ଚକଟା, ଆଳୁ ଭର୍ତ୍ତା ଖାଇଥିବେ, ପଚାରିଲେ ପନିର ଟିକେ କଷା ହେଇଥିଲା ବୋଲି, ଏମିତି ମିଛ ଗୋଟେ କହନ୍ତୁନି। କି ନିଜ ଫୁଲି ହେଇକି ନିଜ ବଡ଼ିମା ଦେଖିବା ପାଇଁ ଅଯଥା ମିଛ ଗୋଟେ ବୟାନ କରି ନିଜେ ପାପକୁ ନିମନ୍ତ୍ରଣ କରନ୍ତୁନି। କାହିଁ ଆପଣ ଯଦି ଜୀବନରେ ବେଶୀ ମିଛ କହିବେ, ଆପଣଙ୍କୁ ଚତୁର୍ଥା ମୃତ୍ୟୁ ସମୟରେ ଆଜ୍ଞା ଖାଇବାକୁ ମିଳିବନି। ଏଇଟା କନଫର୍ମ ଭାବିଥାନ୍ତୁ। ମୁଠାରେ ପାଖରେ ଥିଲେ ମଧ୍ୟ କିଏ ଦେବନି ଆଜ୍ଞା।
ମିଛ ସତ୍ୟରେ ସତ୍ୟମେବ ଜୟତେ। ଋଗ୍ବେଦ ମନ୍ତ୍ର ଆଜ୍ଞା, ଟଙ୍କା ପଇସାର ପଛପଟେ ଲେଖା ହେଉଛି, ଏଡ଼େ ଏଡ଼େ ଗେଣ୍ଡୁରେ ଟଙ୍କାରେ କହିଲି ଲେଖା ହେଇଛି ସତ୍ୟମେବ ଜୟତେ। ତେଣୁ ସତ୍ୟଟା ସବୁଠି ସତ୍ୟ, ଆଉ ସତ୍ୟକୁ ଆଧାର କରି ବଞ୍ଚିଛନ୍ତି ନିଶ୍ଚୟ ଜୀବନରେ ସଫଲ୍ୟ ମଣ୍ଡିତ ହେବେ, ଭଗବତ ପ୍ରାପ୍ତି ହେଇଯିବ। ଆ ଛଡ଼ା କାହିଁକିନା ଯେଉଁଠି ସତ୍ୟ ସେଇଠି ଭଗବାନ, ଯେଉଁଠି ଭଗବାନ ସେଇଠି ଲକ୍ଷ୍ମୀ, ଆଉ ଲକ୍ଷ୍ମୀ ଯେଉଁଠି ଅଛନ୍ତି ସଂସାର ସିଦ୍ଧି ପ୍ରାପ୍ତି ସେଇଠି ହେଇଯିବ। ଜୟ ଜଗନ୍ନାଥ, ଜୟ ଜଗନ୍ନାଥ, ଜୟ ଜଗନ୍ନାଥ। ଗୋଟିଏ କଥା ମନେ ରଖିଥିବେ ଭାଇ ଓ ଭଉଣୀମାନେ, ସବୁବେଳେ ମୋର ଦୁଇଟା କଥା ବିଚାର, ମୁଁ କ୍ଷୁଦ୍ର ବିଚାର ଯେ ବର୍ତ୍ତମାନ ଯେଉଁ ଭାରତ ସରକାର, ଆମେ ଭାରତ ମାତାର ଅମୃତ ସନ୍ତାନ ବା ସିଟିଜେନ୍ ହେଇକି ଅଛେ ଭାରତ ମାତାର, ଯେଉଁ ନିୟମ କାନୁନ ଆମ ରାଜା ମହାରାଜା ଅଛନ୍ତି କି ରାଜା honourable prime minister Narendra Modi, honourable president Droupadi Murmu madam ଯେଉଁ ଅଛନ୍ତି କି ଚିଫ୍ ମିନିଷ୍ଟର ଜଷ୍ଟିସ୍ କିଏ ଅଛନ୍ତି ଅନରେବୁଲ୍, ମୁଁ ଜାଣିନି, ମନେ ନାହିଁ। ଏମାନେ ଯେଉଁ ଅଛନ୍ତି, ଏମାନେ ଯଦି ଆମ ରାଜା ଆମର ବା ମହାରାଜା ବା ସମ୍ରାଟ ବୋଲନ୍ତୁ, ଆମକୁ ପରିଚାଳିତ କରିବା ପାଇଁ ତାଙ୍କର ଦାୟିତ୍ୱ ଅଛି। ତେଣୁ ସେମାନେ କେଉଁଠି ଯେ ଯେଉଁ ନିୟମ କାନୁନ କରୁଛନ୍ତି, ସେ ନିୟମ କାନୁନଟା ସମସ୍ତଙ୍କ ପାଇଁ କେବେ ବି ସହଜ ହେଇପାରିବନି ସୁବିଧା। ଯଦି କିଛି କାହାର ଜଣେ ପ୍ରୋବ୍ଲେମ୍ ହେଇପାରେ, କିନ୍ତୁ ତଥାପି ଆମେ ତାଙ୍କୁ ସ୍ୱାଗତ କରିବା। ସରକାରଙ୍କର ଗାଇଡ଼ଲାଇନ୍ସ ଯେଉଁ ଅଛି, ସାମ୍ବିଧାନିକ ନିୟମ, ତାକୁ ମାନିବା, ତା ସହିତ ଭଗବାନଙ୍କର ଯେଉଁ ବେଦ ବାଣୀ ଅଛି ତାକୁ ହିଁ ମାନିବା। ଏ ଦୁଇଟାରୁ ଗୋଟାକୁ ଯଦି ଧରିବେ, ଯେମିତି ଟଙ୍କାଟାକୁ ଗୋଟେ ପଟେ ଘୋରି ଦେଲେ ଆର ପଟଟା କେଡ଼େ ଭଲ ନୂଆ କଏନ୍ଟାରେ ଆଣିକି ଗୋଟେ ପଟେ ଘୋରି ଦେବେ ପଥରରେ, ତାର ପଟଟା ଖାଲି ନୂଆଟା ଜଗ ଜଗ ଦୁଶିଲେ କେଉଁ ଦୋକାନ ବାଲା ନେବନି। ନହେଲେ ଗୋଟେ ନୂଆ ଟଙ୍କା 5 ଟଙ୍କା ଗୋଟେ ପଟେ ଶିରା ଫିରା ଲଗେଇଦେବେ, ଆର ପଟଟା ଜଗ ଜଗ ଦୁଶିଲେ ନେବେନି। କାହିଁକିନା ମୁଦ୍ରାର ଦୁଇ ପାର୍ଶ୍ୱ ଯାକ ଯେମିତି ଆବଶ୍ୟକ, ସେମିତି ବର୍ତ୍ତମାନ ସମୟରେ ଦିବ୍ୟ ଜୀବନ ରୋଗ ବ୍ୟାଧି ଆମକୁ ଲୋଡ଼ା ନାହିଁ। ଏଇଟା କାହାକୁ କାହିଁ କହିଲେ ଯେଉଁ କମ୍ ଆଜ୍ଞା ସବୁ ଯେଉଁ ଟିକଟ କାଟୁଛନ୍ତି କ'ଣ ଆୟୁଷ ଯୋଜନା, କାହାକୁ ସମସ୍ତେ ରୋଗ ବ୍ୟାଧି ବୋଲୁଛନ୍ତି ମୋତେ ଲୋଡ଼ା ନାହିଁ। ହେଲେ କେମିତି ପାଇବା ରୋଗ ବ୍ୟାଧି ଦୂର ନା ଭଗବାନ ଭରସା। ଅଭାବ ମୋତେ ନ ହଉ, କିଏ ଦେବ? ଏଠି ତ ସମସ୍ତେ ଲୋଭୀ, କିଏ ଦେବେ ନା ଭଗବାନ ଭରସା। ବଞ୍ଚିବାକୁ ଆଶା ଅଛି, ଆୟୁଷ ଦେବେ ଭଗବାନ, କିଏ ଦେବ ନା ଜଗନ୍ନାଥ ଦେବେ। କିଏ କାହା ଆୟୁଷ ଜାଣିଛନ୍ତି? ଦୋକାନରେ ସବୁ ବିକା ହେଉଛି, ଆୟୁଷ କୋଉଠି ବିକା ହେଉଥିଲା ଆଜ୍ଞା? ସବୁ ମୁକେଶ ଆମ୍ବାନୀ, ଟାଟା କମ୍ପାନୀ, ତେନ୍ଦୁଲକର, ଅମିତାଭ ବଚ୍ଚନ, ଯିଏ ଯିଏ ବଡ଼ ନରେନ୍ଦ୍ର ମୋଦି, ମହାପ୍ରଭୁ ନବୀନ ବାବୁ, ପାଣ୍ଡିଆନ ସବୁ କିଣି ପକାନ୍ତିନି ଆଜ୍ଞା ଆୟୁଷ। ଗୁଡ଼ାକ ଗୋଟେ ଦୋକାନରେ ମିଳୁନି। ଦେଖନ୍ତୁ, ଏଇଟା ଏକା ଭଗବାନଙ୍କର ଗୋଟେ ବିଧାନ ଅଛି ଯେ ମଣିଷର ବଡ଼ିମା ଭାଙ୍ଗିବା ପାଇଁ ଭଗବାନ ଗୋଟେ କହିଛନ୍ତି, ବାପା ତୁ କେତେ ଟଙ୍କା ପଇସା ଦେଖ। ଦେଖନ୍ତୁ, ଗୋଟେ କଥା ଆପଣ ଦେହକୁ ନେବେନି। ଆମେ ଯେତେ ଜୀବ ମନୁଷ୍ୟ ଆମେ ଅଛେ, କିଏ ଯେଉଁ ଯେଉଁ ପୋଷ୍ଟକୁ ଯାଇକି କିଏ ମାନେ କହନ୍ତି ଯେଉଁ କହନ୍ତି ନ୍ୟୁକ୍ଲିୟସ୍ ବାହାର କଲା ପର୍ଯ୍ୟନ୍ତ ଯାଇଛନ୍ତି, କିଏ ନୋବେଲ ପୁରସ୍କାର ପାଇଛନ୍ତି କେଉଁଥିରେ କିଏ। ଏମାନେ ଜନ୍ମ ହେଲା ବେଳେ ଆଜ୍ଞା ସମ୍ପୂର୍ଣ୍ଣ ଜଡ଼ା ଉଲାଠୁ ଆମେ ଜନ୍ମ ହେଇଥିଲୁ। କାହାଠୁ ଉଞ୍ଚୁ ନିଜ ଜୀବନମୁକ୍ତ ମହାପୁରୁଷ ତୁଳସୀ ଦାସ ମହାରାଜ, ଏମିତି କଥା ଛାଡ଼ନ୍ତୁ, ଜେନେରାଲ ମନୁଷ୍ୟମାନଙ୍କ କଥା। ଜନ୍ମ ବେଳେ ସମସ୍ତେ ଆଜ୍ଞା ଯୋଡ଼ା ଉଲାଠୁ ଗୋଟେ ବଣ୍ଡ ପୋକ କି ଯୋଗ ଯଦି ଖେଳୁଛି ତେଲୁଣିଆ ପୋକ ବି ଲଳ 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 ପିଲାବେଳେ ହେଲେ। ଆସ୍ତେ ଆସ୍ତେ ମା ବାପା ତେଲ ହଳଦୀ କରି କାହିଁ ଜଗି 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 ଏତେ ସୁରକ୍ଷାରେ 5 ବର୍ଷ, 7 ବର୍ଷ, 10 ବର୍ଷ, 12 ବର୍ଷ, 15 ବର୍ଷ କରି କରି ସ୍କୁଲ ଯିବୁରେ ଆପ, ପଖାବାଡ଼ି ଯିବୁ ଆପ, ଗାଡ଼ି ମଟର ଆଉଛି ଦେଖିକି ଯିବୁରେ ଆପ, ଏମିତି ହେଇକି ଭେଣ୍ଡିଆ ଅବସ୍ଥା କରି ଯେତେବେଳେ ଚାକିରି ଖଣ୍ଡେ କରିଦେଇକି ମାସିକ ବିଡ଼ା ଦରମା ଧରିଦେଲେ ଆଜ୍ଞା, 33 କୋଟି ଦେବତାର ହେଡ଼ ପୋଷ୍ଟ ହେଉଛି ଆଜ୍ଞା ଇନ୍ଦ୍ର, ତାକେ ତାଙ୍କଠୁ 4 ଆଙ୍ଗୁଳ ବଳକା ହେଇଯାଉଛି ବା ମୁଁ ମଧ୍ୟ ଥିଲେ ତାହା ହିଁ ଏମିତି। କାରଣ ଇଚ୍ଛନ୍ତି ଦାମ୍ଭିକେ ହସ୍ତେ ଧରିବାକୁ ସମସ୍ତଙ୍କ ଭାଗ୍ୟ ଡୋରି। ଦାମ୍ଭିକତା କ'ଣ ନା ମୋର ମାସିକ ରେଗୁଲାର ହେଇଗଲା, ମୋର GPF, EPF, pension ୟା ସୁବିଧା ଅଛି, ଏସବୁ ମିଳିବା ସହିତ ମୋର ମାସିକ ଏତିକି ହେଲେ ମିଳିବ। ମୁଁ ସକାଳୁ ଏତିକି ଯାଇ ଖାଲି ବସିକି ଯାଇ ସ୍କୁଲ ଯାଅ, ଯେଉଁ ଡ୍ୟୁଟି ଅଛି ମୁଁ ଏତିକି କରିଦେଲେ ମୋର ଆଉ ଟେନସନ୍ ନାହିଁ। ଗଲା ଛିଲା ପାଇଟି ଆଉ ଯାହାର ଏତିକ ନାହିଁ ସେ କମି ଆଜ୍ଞା ନ ବିଚାର ତାର ଖରାପ ରାସ୍ତା ନ ହଉ। ତେଣୁ କହିବାର ଉଦ୍ଦେଶ୍ୟ ହେଉଛି ସୁଖ ସମସ୍ତଙ୍କୁ ଲୋଡ଼ା, ଦୁଃଖ କିଏ ଖୋଜୁନାହାନ୍ତି। ତେଣୁ ସୁଖକୁ ପାଇବା ପାଇଁ, ଦୁଃଖକୁ ଦୂର କରିବା ପାଇଁ ହେଲେ କେବଳ ଭଗବାନ ପାଖରେ ଶରଣ ପଶନ୍ତୁ, ତା ଛଡ଼ା ଆମେ କିଛି ନାହିଁ। କାରଣ ମୁଁ ଯେଉଁ କଥା କହିଲି, କେତେ ଧନ ସମ୍ପତ୍ତି, କେତେ ଚାକିରି ବାକିରି କଲେ ମଧ୍ୟ ରିଟାୟାର୍ଡ଼ ବୋଲି ଗୋଟେ ଜିନିଷ ଆସୁଛି, ତା ଦେହରେ ଅଧା ବୟସକୁ ହାଫ୍ ପେଲି ନାଇଁ ନାଇଁ ତୁମେ ରିଜେକ୍ଟ ହେଇଗଲା, ଆଉ କାମ ନାହିଁ, ରିଟାୟାର୍ଡ଼ ହେଇକି ବ୍ୟାଗ୍ ପତ୍ର ଧରିକି ପଳେଇ ଆସିବ ଘରକୁ, ଆଉ ଯିବାକୁ ନାହିଁ। ସେ ସ୍କୁଲରେ ଆଉ ଜଣେ ଚେୟାରରେ ବସି କ'ଣ ହେଇଥିଲେ କ'ଣ ଲେଖିବାକୁ କହିଲେ ଲେଖିବାକୁ ବୋଲେ ଆପଣ ସେ ପେନ୍ସନ୍ ପାଇଁ ଦରମା ପାଇଁ ଗଲା, ଆପଣ ହାତରେ ସେ କାମ ହେଉଛି, ମାତ୍ର ଆଉ ସରକାର ରଖୁନାହାନ୍ତି। ରିଟାୟାର୍ଡ଼ ତ ଗଲା ଛିଲେ ଏଇଥିରେ ସେଇଟା ଯେ ହାଫ୍ ମୃତ୍ୟୁ, ସେଇଠି ମଧ୍ୟ ଗୋଟେ ହାଫ୍ ମୃତ୍ୟୁ ଆଜ୍ଞା। ଇଏ ଗଲା ମନୁଷ୍ୟ ଜୀବନ, କିଛି ବିଷୟବସ୍ତୁ ନାହିଁ। ଗୋଟିଏ ବିଷୟବସ୍ତୁ ଅଛି କ'ଣ ନା ଦୁର୍ଲଭ ନର କଳେବର ନରକ ନିସ୍ତାରଣ ଦ୍ୱାରା। ଆପଣ ଯଦି ରାମକୃଷ୍ଣ ଗୋବିନ୍ଦ ଅଚ୍ୟୁତ ରାଧା ବଲ୍ଲଭ ଶ୍ରୀ ହରିବଂଶ ଜଗନ୍ନାଥ ଜଗନ୍ନାଥ ହେବେ, ଜୀବନ ନିଶ୍ଚୟ ମୁକ୍ତି ହେଇଯିବ। ଜୟ ଜଗନ୍ନାଥ, ଜୟ ଜଗନ୍ନାଥ, ଜୟ ଜଗନ୍ନାଥ। ଦେହକୁ ନେବେନି ଆଜ୍ଞା, ଗୋଟେ କଥା ପଦା କଲେ ବାଚାଳ ଲୋକ ଧରିଦେବେନି କଥାଟାକୁ।